ନଦିଆ গৌর দ্রুমে নিত্যানন্দ মহাজন, পাতিয়াছে নাম হাটা জীবের কারণ। নদিয়া গৌর দ্রুমে নিত্যানন্দ মহাজন, পাতিয়াছে নাম হাটা জীবের কারণ। শ্রদ্ধাবান জন হে শ্রদ্ধাবান জন, শ্রদ্ধাবান জন হে শ্রদ্ধাবান জন, পাতিয়াছে নাম হাটা জীবের কারণ। নদিয়া গৌর দ্রুমে নিত্যানন্দ মহাজন, পাতিয়াছে নাম হাটা জীবের কারণ। প্রভুর আজ্ঞায় ভাই মাগি ভিক্ষা, প্রভুর আজ্ঞায় ভাই মাগি ভিক্ষা, বল কৃষ্ণ ভজ কৃষ্ণ কর কৃষ্ণ শিক্ষা, বল কৃষ্ণ ভজ কৃষ্ণ কর কৃষ্ণ শিক্ষা। নদিয়া গৌর দ্রুমে নিত্যানন্দ মহাজন, পাতিয়াছে নাম হাটা জীবের কারণ। অপরাধ শূন্য হয়ে লহ কৃষ্ণ নাম, অপরাধ শূন্য হয়ে লহ কৃষ্ণ নাম, কৃষ্ণ মাতা কৃষ্ণ পিতা কৃষ্ণ ধন প্রাণ, কৃষ্ণ মাতা কৃষ্ণ পিতা কৃষ্ণ ধন প্রাণ। নদিয়া গৌর দ্রুমে নিত্যানন্দ মহাজন, পাতিয়াছে নাম হাটা জীবের কারণ। কৃষ্ণের সংসার কর ছাড়িও না চার, কৃষ্ণের সংসার কর ছাড়িও না চার, জীবে দয়া কৃষ্ণ নাম সর্বধর্ম সার, জীবে দয়া কৃষ্ণ নাম সর্বধর্ম সার। নদিয়া গৌর দ্রুমে নিত্যানন্দ মহাজন, পাতিয়াছে নাম হাটা জীবের কারণ। নদিয়া গৌর দ্রুমে নিত্যানন্দ মহাজন, পাতিয়াছে নাম হাটা জীবের কারণ। জয় নিতাই জয় নিতাই জয় নিতাই জয় নিতাই, জয় গৌর নিতাই গৌর নিতাই গৌর নিতাই, জয় গৌর নিতাই নিতাই গৌর হরি বল হরি বল হরি বল, নিতাই গৌর হরি বল, নিতাই গৌর হরি বল হরি বল হরি বল, নিতাই গৌর হরি বল। হরে কৃষ্ণ।
ଧନ୍ୟବାଦ ମାତା। ହରେ କୃଷ୍ଣ।
Hare Krishna. ॐ ज्ञानतिमिरान्धस्य ज्ञानाञ्जनशलाकया चक्षुर्मिलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूपः कदा मह्यं ददान्ति स्वपदान्तिकम्। वन्देऽहं श्रीगुरोः श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगणरघुनाथा नितं तं सजीवं साद्वैतं सावधूतं परिजनसहितं कृष्णचैतन्यदेवं श्रीराधाकृष्णपादान् सहगणललिता श्रीविशाखान्वितांश्च। नमो विष्णुपादाय कृष्णपृष्ठाय भूतले ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମିନ୍ ଇତି ନାମିନେ। ନମସ୍ତେ ସରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୋ ଜଗତପତେ ଗୋପୀଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପାସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ।
ହରେ ହରେ।
ହରେ କୃଷ୍ଣ।
ହରେ।
ହରେ କୃଷ୍ଣ ପ୍ରଭୁ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ
ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।
ଆଚ୍ଛା, ତ ଆମେ ଗତକାଲି ଅଷ୍ଟମ ଅଧ୍ୟାୟ ପଢ଼ିଥିଲେ। ସପ୍ତମ ଆଉ ଅଷ୍ଟମ ଅଧ୍ୟାୟ ହେଉଛି ଭଗବତ ଜ୍ଞାନ। ନବମ ଅଧ୍ୟାୟ ହେଉଛି ଭଗବତ ବିଜ୍ଞାନ। ଦଶମ ଏକାଦଶ ହେଉଛି ଜ୍ଞାନ ବିଜ୍ଞାନ ଯୁକ୍ତ। ତ ଗତକାଲି ଅର୍ଜୁନଙ୍କର ଯେଉଁ 8ଟି ପ୍ରଶ୍ନ ଥିଲା ପ୍ରଥମ ଦ୍ୱିତୀୟ ଶ୍ଲୋକରେ, ଭଗବାନ କୃଷ୍ଣ ତୃତୀୟ ଚତୁର୍ଥ ଶ୍ଲୋକରେ 7ଟି ପ୍ରଶ୍ନର ଉତ୍ତର ଦେଇଥିଲେ ଏବଂ ପରବର୍ତ୍ତୀ ଅଷ୍ଟମ ପ୍ରଶ୍ନର ଉତ୍ତର ପାଇଁ ସମ୍ପୂର୍ଣ୍ଣ ଅଧ୍ୟାୟକୁ ସେ ଗ୍ରହଣ କରିଥିଲେ ଯେ ମୃତ୍ୟୁ ସମୟରେ ଭଗବାନଙ୍କୁ କେମିତି ଆମେ ସ୍ମରଣ କରିପାରିବା, ତ ସ୍ମରଣର ଅଭ୍ୟାସ କେମିତି କରିବା ଏବଂ ଏ ସ୍ମରଣ ଦ୍ୱାରା ଆଧ୍ୟାତ୍ମିକ ଜଗତକୁ କେମିତି ପ୍ରାପ୍ତ କରିପାରିବା ଏବଂ ଆଧ୍ୟାତ୍ମିକ ଜଗତ ଭୌତିକ ଜଗତର ତୁଳନା ମଧ୍ୟ ବର୍ଣ୍ଣନା ମଧ୍ୟ ହେଇଥିଲା। ଏବଂ ପ୍ରେମ ଭକ୍ତି ଦ୍ୱାରା, ଶୁଦ୍ଧ ଭକ୍ତି ଦ୍ୱାରା ମନୁଷ୍ୟ ନିଶ୍ଚିତ ରୂପେ ସିଏ ସ୍ମରଣର ଅଭ୍ୟାସ କରିପାରିବ। ଏ ବିଷୟ ଆମେ ଗତକାଲି ଜାଣିଥିଲେ। ଗତକାଲିର ବିଷୟବସ୍ତୁକୁ ଆଗକୁ ବଢ଼ାଇ ଭଗବାନ ଏଠି କହୁଛନ୍ତି, ଅର୍ଜୁନ, ଇଦଂ ତୁ ତେ ଗୁହ୍ୟତମଂ ପ୍ରବକ୍ଷ୍ୟାମି ଅନସୂୟବେ ଜ୍ଞାନଂ ବିଜ୍ଞାନ ସହିତಂ ୟଜ୍ଜ୍ଞାତ୍ୱା ମୁଖ୍ୟସୀ ଶୁଭାତ୍। ବାସ୍ତବରେ ସପ୍ତମ ଅଧ୍ୟାୟ ନବମ ଅଧ୍ୟାୟ ଭିତରେ ସମ୍ପର୍କ ରହିଛି, ଯେହେତୁ ସିଏ ଜ୍ଞାନ ଇଏ ବିଜ୍ଞାନ। ସପ୍ତମ ଅଷ୍ଟମ ହେଲା ଜ୍ଞାନ ଏବଂ ତାର ପ୍ରାକ୍ଟିକାଲ ବା ପ୍ରକୃତ ବିଷୟ ସେଇଟା ହେଲା ନବମ। ତେଣୁ ସପ୍ତମ ଅଧ୍ୟାୟ ହେଲା ଗୁହ୍ୟତର ବିଷୟ ଏବଂ ନବମ ଅଧ୍ୟାୟ ହେଲା ଗୁହ୍ୟତମ, ଆହୁରି ଭିତରକୁ ଡିପ୍, ଆହୁରି ଭିତରକୁ ଯିବା ବିଷୟ। ବାସ୍ତବରେ ନବମ ଅଧ୍ୟାୟରୁ ଆମେ ଭଗବତ ଜ୍ଞାନର ଭିତରକୁ ଭିତରକୁ ଗତି କରୁଛେ। ସେଥିପାଇଁ ଯେଉଁମାନେ ନୂଆ ଅଛନ୍ତି ସେମାନଙ୍କୁ କିଛି କିଛି ଟିକେ ଅଡ଼ୁଆ ଅଡ଼ୁଆ ଲାଗିବ ଶବ୍ଦ ଗୁଡ଼ାକ ବୁଝିବାଟା, କିନ୍ତୁ ଅଧୈର୍ଯ୍ୟ ହେଇ ଛାଡ଼ିଦେବେନି, ଧୈର୍ଯ୍ୟ ଧରି ଶୁଣିବା। ଏବଂ ମୁଁ ନିଶ୍ଚିତ ଯେ ଆପଣମାନେ ଧୀରେ ଧୀରେ ଆଜିର ବିଷୟ ଆଜି ନ ବୁଝିଲେ ମଧ୍ୟ କାଲିକି ତାକୁ ବୁଝି ଯାଇଥିବେ। ତ ଏ ପ୍ରକାର ଗୁହ୍ୟ ବିଷୟ ଯାହାକି କର୍ମଯୋଗ ଥିଲା, ସାଂଖ୍ୟଯୋଗ ଥିଲା, କିନ୍ତୁ ଗୁହ୍ୟତର ବିଷୟ ହେଲା ଭଗବତ ଜ୍ଞାନ ଏବଂ ଗୁହ୍ୟତମ ବିଷୟ ହେଲା ଭଗବତ ବିଜ୍ଞାନ। ଅର୍ଜୁନ, ମୁଁ ତୁମକୁ ଇଦଂ ତୁ ତେ ଗୁହ୍ୟତମଂ ଅତି ଗୁହ୍ୟ ବିଷୟ କହିବି, ପ୍ରବକ୍ଷ୍ୟାମି। କାହିଁକି? ଅନସୂୟବେ ତୁ ତେ ଅନସୂୟବେ ଇଦଂ ଗୁହ୍ୟତମଂ ପ୍ରବକ୍ଷ୍ୟାମି ତୁ ଅନସୂୟବେ, ତୁମେ ମୋ ପ୍ରତି ଈର୍ଷାପରାୟଣ ନୁହଁ, ତୁମେ ମୋ ପ୍ରତି ଈର୍ଷାପରାୟଣ ନୁହଁ। ଜଣେ କଲେଜ ପିଲା ଗୋଟେ କଲେଜରେ, ସାଇନ୍ସ କଲେଜରେ ସମ୍ପୂର୍ଣ୍ଣ ଭଗବତ ଗୀତାକୁ 3 ଘଣ୍ଟାର କ୍ଲାସ୍, ଆକ୍ଚୁଆଲି 2 ଘଣ୍ଟା 30 ମିନିଟ୍ କ୍ଲାସ୍ ଥିଲା, 3 ଘଣ୍ଟା ପାଖାପାଖିରେ ସରିଲା। ସମ୍ପୂର୍ଣ୍ଣ 18 ଅଧ୍ୟାୟର ଭଗବତ ଗୀତାର ଜିଷ୍ଟକୁ ଗୋଟେ କରାହେଇଥିଲା। ସେଠି ଜଣେ ପ୍ରଶ୍ନ କରିଥିଲେ ଯେ ଏଠି ଅର୍ଜୁନଙ୍କୁ ସେ ତୁମେ ବୋଲି କାହିଁକି ବ୍ୟବହାର କରୁଛନ୍ତି, ସେ ତ ସାଙ୍ଗ ଥିଲେ। ବାସ୍ତବରେ ସଂସ୍କୃତ ସାହିତ୍ୟରେ ତୁ ବ୍ୟବହାର କରିବା କୌଣସି ଜାଗାରେ ନାହିଁ। ସାହିତ୍ୟ ଏବଂ ସଂସ୍କୃତି ଉଭୟ ଜଡ଼ିତ ଅଟେ, ଉଭୟ ଜଡ଼ିତ ଅଟେ। ସଂସ୍କୃତ ସାହିତ୍ୟର ଯେତିକି ଉନ୍ନତ ଧରଣର ଥିଲା, ୟାକୁ ସାଧାରଣତଃ ଉଚ୍ଚତର ଭାଷାରେ ବ୍ୟବହାର କରାଯାଉଥିଲା, ନିମ୍ନତର ଭାଷାରେ ନାହିଁ। ବାସ୍ତବରେ ତୁ ଇଏ ନିମ୍ନତର ଭାଷାରୁ ହିଁ ଆଗଚ୍ଛ ହେଇଥାଏ। କାହାକୁ ବି ତୁ କହିବା ବାସ୍ତବରେ ଆମର ସଂସ୍କୃତିରେ ନାହିଁ, ଯେହେତୁ ପଣ୍ଡିତାଃ ସମଦର୍ଶିନଃ, ସମସ୍ତଙ୍କ ପାଖରେ ଆତ୍ମା ରହିଛି, ସମସ୍ତଙ୍କ ପାଖରେ ଆତ୍ମା ରହିଛି। କାହିଁକି ନା ଅନ୍ୟ ହେଉଛନ୍ତି ଆତ୍ମା, ସେ ମଣିଷ ନାହିଁ, ଶରୀର ନୁହଁ। ତ ସେଥିପାଇଁ ଏ ପ୍ରକାର ବ୍ୟବହାର କରାଯାଇଥାଏ। ଯାହା ହେଉ, ତୁମେ ମୋ ପ୍ରତି ଈର୍ଷାପରାୟଣ ନୁହଁ। ଦେଖନ୍ତୁ, ଈର୍ଷାପରାୟଣ ହେବା ଇଏ ମଣିଷକୁ କିଛି ଶିଖିବାରେ ବାଧା ସୃଷ୍ଟି କରିଥାଏ, ବାଧା ସୃଷ୍ଟି କରିଥାଏ। ମୁଁ ଯଦି ସବୁ ଜାଣିଛି କହିବି, ତେବେ ମୁଁ ଆଉ କିଛି ଶିଖିପାରିବି ନାହିଁ, ମୁଁ ଆଉ କିଛି ଶିଖିପାରିବି ନାହିଁ। ତେଣୁ ଈର୍ଷା ପରାୟଣ ଇଏ ମଣିଷକୁ ଜ୍ଞାନ ପ୍ରାପ୍ତିରେ ବାଧା ସୃଷ୍ଟି କରିଥାଏ। ଏବଂ ଈର୍ଷା ପରାୟଣ ଜ୍ଞାନ ପ୍ରାପ୍ତିକୁ ବ୍ୟବହାର କରିବାକୁ ମଧ୍ୟ ଦେଇନଥାଏ। ଯେହେତୁ ଅର୍ଜୁନ ଈର୍ଷାପରାୟଣ ନଥିଲେ, ଭଗବାନ କୃଷ୍ଣ ଜ୍ଞାନ ପ୍ରଦାନ କରିବା ପାଇଁ ଆଗ୍ରହ ଥିଲେ, ଯେହେତୁ ସେ ଜ୍ଞାନର ଉଚିତ ବ୍ୟବହାର ହେଇପାରିବ, ଏଇ ବିଶ୍ୱାସ କୃଷ୍ଣଙ୍କର ଥିଲା। ଯେହେତୁ ଅର୍ଜୁନ ଈର୍ଷାପରାୟଣ ନଥିଲେ। ଅର୍ଜୁନ, ମୁଁ ତୁମକୁ ସେଇ ଜ୍ଞାନ ଦେବି ଯେଉଁ ଜ୍ଞାନ ବଳରେ ତୁମେ ଏ ମାୟା ସଂସାରରୁ ମୁକ୍ତ ହୋଇଯିବ, ଏଇ ମାୟା ସଂସାରରୁ ମୁକ୍ତ ହେଇଯିବ। କିଏ ଏ ମାୟା ସଂସାରରେ କଷ୍ଟ ପାଉନାହାନ୍ତି ସେ ହ୍ୟାଣ୍ଡ ରେଜ୍ ଟିକେ କରିବେ। କିଏ ଏ ମାୟା ସଂସାରରୁ, ମାୟା ସଂସାରର କଷ୍ଟରୁ ମୁକ୍ତି ପାଇବାକୁ ଚାହୁଁନାହାନ୍ତି, କିଏ ଏ ମାୟା ସଂସାରରୁ ନିଜକୁ ଅଲଗା କରିବାକୁ ଚାହୁଁନାହାନ୍ତି, ସେମାନେ ହ୍ୟାଣ୍ଡ ରେଜ୍ କରିବେ। କେହି ବି ନାହାନ୍ତି। ତାର କାରଣ ହେଲା, ବାସ୍ତବିକ ଭାବରେ ସମସ୍ତେ ଆମେ ମାୟା ସଂସାରରୁ ମୁକ୍ତ ହେବାକୁ ଚାହୁଁଛେ, ଏ ମାୟା ବନ୍ଧନରୁ ମୁକ୍ତ ହେବାକୁ ଚାହୁଁଛେ ଏବଂ ପ୍ରକୃତ ବନ୍ଧନକୁ ସୃଷ୍ଟି କରିବାକୁ ଚାହୁଁଛେ, ପ୍ରକୃତ ତା ଭିତରେ ଗତି କରିବାକୁ ଚାହୁଁଛେ, କିନ୍ତୁ କରିପାରୁନାହିଁ। କାହିଁକି ନା ଆମ ପାଖରେ ସେହି ଜ୍ଞାନ ନାହିଁ। କେଉଁ ଜ୍ଞାନ? ନା ଯେଉଁ ଜ୍ଞାନ ବର୍ତ୍ତମାନ ଅର୍ଜୁନଙ୍କୁ ପ୍ରଦାନ କରାଯାଉଛି ସେ ଗୁହ୍ୟ ଜ୍ଞାନ, ସେଇ ଗୁହ୍ୟତମ ଜ୍ଞାନ। କ'ଣ ସେ ଜ୍ଞାନ? ଅର୍ଜୁନ, ଏ ଜ୍ଞାନ ହେଉଛି ରାଜବିଦ୍ୟା ରାଜଗୁହ୍ୟଂ ପବିତ୍ରମିଦମୁତ୍ତମಂ ପ୍ରତ୍ୟକ୍ଷାବଗମಂ ଧର୍ମ୍ୟଂ ସୁସୁଖଂ କର୍ତ୍ତୁମବ୍ୟୟಂ। ପ୍ରତ୍ୟକ୍ଷ ଆବଗମಂ, ଏଇ ଯେଉଁ ଜ୍ଞାନ ମୁଁ ବର୍ତ୍ତମାନ ପ୍ରଦାନ କରିବାକୁ ଯାଉଛି ତାର 8ଟି ଗୁଣ ଅଛି। ଦେଖନ୍ତୁ, ଈର୍ଷା କୌଣସି ପ୍ରେମ ସମ୍ବନ୍ଧକୁ ଆଗକୁ ବଢ଼େଇ ପାରିବ ନାହିଁ। ଯଦି ମନୁଷ୍ୟ ଅନ୍ୟ ଜଣକୁ ଈର୍ଷା କରୁଛି ଏବଂ ଯେ ପ୍ରେମ କରିବା କଥା କହୁଛି, ତେବେ ବାସ୍ତବିକ ସିଏ ମିଛ କହୁଛି, ବାସ୍ତବିକ ସିଏ ମିଛ କହୁଛି। ଯେଉଁଠି ଈର୍ଷା ସେଇଠି କେବେ ହେଲେ ପ୍ରେମର ସ୍ଥାନ ହୋଇନପାରେ। ଯଦି ଅନ୍ୟ ପ୍ରତି ଈର୍ଷା ଭାବ ଅଛି, ଅନ୍ୟ ପ୍ରତି ଶ୍ରଦ୍ଧା ଭାବ ନାହିଁ, ଅନ୍ୟ ପ୍ରତି ଯଦି ବିଶ୍ୱାସ ଭାବ ନାହିଁ, ଈର୍ଷା ମାତ୍ସର୍ଯ୍ୟରେ ରହିଛି, ତେବେ ସେଇଠି କେବେ ବି ପ୍ରେମ ସମ୍ବନ୍ଧ ହୋଇପାରିବ ନାହିଁ। ହୃଦୟର ଆଦାନ ପ୍ରଦାନ ହୋଇପାରିବ ନାହିଁ। ତେଣୁ ଈର୍ଷାବିହୀନ ଅର୍ଜୁନଙ୍କୁ ଏହି ଜ୍ଞାନ ପ୍ରଦାନ କରାଯାଉଛି। ଯଦି ଆମେ ଏ ମାୟିକ ସଂସାରରୁ ମୁକ୍ତି ପାଇବାକୁ ଚାହୁଁଛେ, ତେବେ ଆମେ ଏହି ଜ୍ଞାନକୁ ଗ୍ରହଣ କରିବା ଆବଶ୍ୟକ। ଯଦି ଆମେ ଏହି ଜ୍ଞାନକୁ ଗ୍ରହଣ କରିବାକୁ ଚାହୁଁଛେ, ତେବେ ଆମେ ଈର୍ଷାକୁ ତ୍ୟାଗ କରିବାକୁ ବାଧ୍ୟ।
ଈର୍ଷାକୁ ତ୍ୟାଗ କରିବା ଇଏ ନିତ୍ୟାନ୍ତ ଆବଶ୍ୟକ ଅଟେ। ଅର୍ଜୁନ, ଯେଉଁ ଜ୍ଞାନ ମୁଁ ପ୍ରଦାନ କରିବାକୁ ଚାହୁଁଛି ସିଏ ହେଲା ରାଜବିଦ୍ୟା। ସମସ୍ତ ବିଦ୍ୟାମାନଙ୍କ ଭିତରେ ରାଜା, ଯିଏ ସମସ୍ତ ବିଦ୍ୟାକୁ ପରିଚାଳନା କରିଥାଏ, ଯିଏ ସମସ୍ତ ଜ୍ଞାନର ଶ୍ରେଷ୍ଠ ଜ୍ଞାନ, ସେ ହେଲା ରାଜବିଦ୍ୟା। ଏବଂ ଇଏ ହେଲା ରାଜଗୁହ୍ୟ। ରାଜାଙ୍କ ପାଖରେ ସବୁଠାରୁ ଅତି ଗୁହ୍ୟ ବିଷୟ ଥାଏ, ଆପଣ ଦେଖିଥିବେ। ଏମିତିକି ରାଜାଙ୍କର ସମସ୍ତ ବିଷୟ ରାଣୀ ମଧ୍ୟ ଜାଣିନଥାନ୍ତି, ଅନ୍ତରଙ୍ଗ ରାଣୀ ମଧ୍ୟ ସମସ୍ତ ବିଷୟ ଜାଣିନଥାନ୍ତି। ରାଜାଙ୍କ ପାଖରେ ଅତି ଗୁହ୍ୟତମ ବିଷୟ ଥାଏ। ତେଣୁ ଇଏ ହେଉଛି ରାଜଗୁହ୍ୟ। ଇଏ ପବିତ୍ର ଇଦଂ, ଇଏ ହେଉଛି ପବିତ୍ର ଜ୍ଞାନ, ଅତି ପବିତ୍ର ଜ୍ଞାନ, ଅବ୍ୟୟମ, ଇଏ କେବେ ନଷ୍ଟ ହେବନି। ସାର୍ଟିଫିକେଟ୍ ନଷ୍ଟ ହେଇଯାଏ, ସାର୍ଟିଫିକେଟ୍ କମ୍ ସେ କମ୍ ବେଶୀରୁ ବେଶୀ ହେଲେ ରିଟାୟାରମେଣ୍ଟ ପର୍ଯ୍ୟନ୍ତ କାମ କରିଥାଏ। କିନ୍ତୁ ଏଇ ଯେଉଁ ଜ୍ଞାନ, ଏ ଶରୀର ତ୍ୟାଗ ପରେ ମଧ୍ୟ ଏହାର ପ୍ରଭାବ ରହିଥାଏ। ଇଏ ହେଲା ଉତ୍ତମ, ସବୁଠାରୁ ଉତ୍ତମ ଜ୍ଞାନ ଅଟେ। ଏବଂ ଇଏ ଧର୍ମ୍ୟମ, ଇଏ ଧର୍ମଯୁକ୍ତ, ଇଏ ଅଧର୍ମ ଜ୍ଞାନ ନୁହେଁ, ଇଏ ଅଧର୍ମ ଜ୍ଞାନ ନୁହେଁ, ଧର୍ମଯୁକ୍ତ ଜ୍ଞାନ। ଇଏ ତୁମକୁ ଧର୍ମପରାୟଣ କରିବ, ତୁମକୁ ତୁମର ଧର୍ମ ପାଳନରେ ସହାୟକ ହେବ। ଏବଂ ପ୍ରତ୍ୟକ୍ଷ ଆବଗମ, ଇଏ ପ୍ରତ୍ୟକ୍ଷ ରୂପରେ ତୁମକୁ ସାହାଯ୍ୟ କରିବ, ପ୍ରତ୍ୟକ୍ଷ ରୂପରେ, ପରୋକ୍ଷ ରୂପରେ ନାହିଁ, ପ୍ରତ୍ୟକ୍ଷ ରୂପରେ ତୁମକୁ ସାହାଯ୍ୟ କରିବ। ଏବଂ ସୁସୁଖ କର୍ତ୍ତୁମ, ଇଏ ତୁମକୁ ସୁଖ ପ୍ରଦାନ କରିବ, ଇଏ ତୁମକୁ ସୁଖ ପ୍ରଦାନ କରିବ। ବିଦ୍ୟା ପ୍ରାପ୍ତ କରିବା, ଜ୍ଞାନ ପ୍ରାପ୍ତ କରିବା, ଇଏ ସମସ୍ତଙ୍କର ଆବଶ୍ୟକ ଅଟେ। ତେଣୁ ସମସ୍ତ ବିଦ୍ୟାର, ସମସ୍ତ ଜ୍ଞାନର ଆଧାର ଶକ୍ତି ଭଗବାନ ମଧ୍ୟ ସାନ୍ଦୀପନୀ ଆଶ୍ରମରେ 64 କଳା ଏବଂ 14 ବିଦ୍ୟା ପ୍ରାପ୍ତ କରିଥିଲେ। 64 କଳା ଓ 14 ବିଦ୍ୟାକୁ ମଧ୍ୟ ପ୍ରାପ୍ତ କରିଥିଲେ। ଅର୍ଜୁନ, ଇଏ ହେଲା ସୁସୁଖ କର୍ତ୍ତୁମ, ଇଏ ସୁଖ ପ୍ରଦାନ କରେ। ତ ଅର୍ଜୁନ କହୁଛନ୍ତି, ପ୍ରଭୁ, ଯଦି ଏଇ ବିଷୟରେ ଏତେ ଜ୍ଞାନ ଅଛି, ଏଇ ବିଷୟ ଯଦି ଏତେ ଶ୍ରଦ୍ଧାର ବିଷୟ ଅଛି, ଆବଶ୍ୟକ ବିଷୟ ଅଛି, ତେବେ ସମସ୍ତେ ଜ୍ଞାନକୁ କାହିଁକି ସ୍ୱୀକାର କରୁନାହାନ୍ତି? ସମସ୍ତେ କାହିଁକି ଏ ଜ୍ଞାନକୁ ସ୍ୱୀକାର କରୁନାହାନ୍ତି? କାହିଁକି ନା ଅଶ୍ରଦ୍ଧାଧାନା ପୁରୁଷା ଧର୍ମସ୍ୟାସ୍ୟ ପରନ୍ତପ ଅପ୍ରାପ୍ୟ ମାଂ ନିବର୍ତ୍ତନ୍ତେ ମୃତ୍ୟୁ ସଂସାର ବର୍ତ୍ମନି। ହେ ଶତ୍ରୁଜୟୀ ଅର୍ଜୁନ, ଏହି ଜ୍ଞାନକୁ ସେମାନେ ଏଥିପାଇଁ ସ୍ୱୀକାର କରିପାରନ୍ତି ନାହିଁ ଯେହେତୁ ସେମାନଙ୍କର ଶ୍ରଦ୍ଧା ନାହିଁ। ଆଦୌ ଶ୍ରଦ୍ଧା ତତଃ ସାଧୁ ସଙ୍ଗୋଥ ଭଜନ କ୍ରିୟା। ଭକ୍ତି ରସାମୃତ ସିନ୍ଧୁକୁ ଯଦି ଉଦ୍ଧାର କରିବା, ଶ୍ରୀଲ ରୂପ ଗୋସ୍ୱାମୀଙ୍କର ଲିଖନରେ ଭଗବତ ପ୍ରାପ୍ତିର ପ୍ରଥମ ସୋପାନ ହେଉଛି ଶ୍ରଦ୍ଧା ବା ବିଶ୍ୱାସ। ଏବଂ ଶ୍ରଦ୍ଧା ବିଶ୍ୱାସ ପରେ ଜଣେ ସତ୍ସଙ୍ଗ କରିଥାଏ।
ଏବଂ ସତ୍ସଙ୍ଗ ମଣିଷକୁ ଭଗବାନଙ୍କୁ ପ୍ରେମ କରିବାରେ ପ୍ରେରିତ କରିଥାଏ। ଆଦୌ ଶ୍ରଦ୍ଧା, ପ୍ରଥମେ ଶ୍ରଦ୍ଧା ହେବା ଆବଶ୍ୟକ। ଯଦି ଶ୍ରଦ୍ଧା ନାହିଁ ତେବେ ଜ୍ଞାନ, ଗୁହ୍ୟତମ ଗୁହ୍ୟତର ଜ୍ଞାନ ମଧ୍ୟ କିଛି ବି ଫରକ ପଡ଼ିବନି। ଉଦାହରଣ ଗୋଟେ, ଏ ତ ବାସ୍ତବିକ ଉଦାହରଣ ନୁହଁ, ତେବେ ବି ଯଦି ଆପଣଙ୍କୁ ଭୋକ ନାହିଁ, ଖାଇଦେଇ ଆସିଲେ, ଦେଖିଲେ ଆରେ ରସଗୋଲା ଅଛି, ଏ ତ ପୁରା ଏବେ ତ ପେଟେ ଖାଇକିରି ଆସିଲି, ବହୁତ ପନିର ଖାଇଦେଇଛି, କ'ଣ କରିବି? ରସଗୋଲା ନାଇଁ, ଏଇଟା କେଉଁଠୁ ଆଣିଛୁ ରସଗୋଲା? ସେଇଠୁ ଭଲ ହେଇନଥିବ ସେ ରସଗୋଲାଟା, ଭଲ ହେଇନଥିବ। କାହିଁକି ନା ଶ୍ରଦ୍ଧା ନାହିଁ, ଖାଇବାର ଇଚ୍ଛା ନାହିଁ। ଯଦି ଶ୍ରଦ୍ଧା ଥାନ୍ତା ତେବେ ଆମେ ତାକୁ ଗ୍ରହଣ କରିନଥାନ୍ତେ। ତ ବାସ୍ତବିକ ଭଗବତ ଜ୍ଞାନକୁ ପ୍ରାପ୍ତ କରିବା ପାଇଁ ଶ୍ରଦ୍ଧାର ଆବଶ୍ୟକ ଅଟେ। ତେବେ ପ୍ରଶ୍ନ ଉଠୁଛି, କ'ଣ ଭଗବତ ଜ୍ଞାନକୁ ପ୍ରାପ୍ତି କରିବା ହିଁ ଶ୍ରଦ୍ଧାର ଆବଶ୍ୟକ ହୋଇଥାଏ? ଅନ୍ୟ ଜ୍ଞାନ, ଅନ୍ୟ ବିଷୟ ଏଥିରେ ଶ୍ରଦ୍ଧାର ଆବଶ୍ୟକ ହୋଇନଥାଏ? ଟିକେ ଦେଖିବା। ଯାହା ବି ଦେଲେ ପିଲା ଖାଇ ନେଉଛି, ମା ଦେଇଛନ୍ତି, ବାଢ଼ିଛନ୍ତି, ଖାଇ ନେଉଛି। କ'ଣ କାରଣ? କ'ଣ ପରୀକ୍ଷା କଲା, ଏ ଭିତରେ କ'ଣ ଅଛି, ଇଏ ମୋ ସ୍ୱାସ୍ଥ୍ୟ ପାଇଁ ଠିକ୍ କି ନାହିଁ? ନାହିଁ। କାହିଁକି ନା ଶ୍ରଦ୍ଧା ବିଶ୍ୱାସ ଅଛି। କେତେ ବସ୍, କେତେ ଟ୍ରେନ୍ ଆକ୍ସିଡେଣ୍ଟ ହେଉଛି, କେତେ ଏରୋପ୍ଲେନ୍ ଆକ୍ସିଡେଣ୍ଟ ହେଉଛି, ଆମେ ଗତି କରୁଛେ, କାହିଁକି ନା ଆମର ଶ୍ରଦ୍ଧା ବିଶ୍ୱାସ ଅଛି ଯେ କିଛି ହେବ ନାହିଁ। ଆମେ ଯାଉଛେ କୌଣସି ହୋଟେଲରେ, କୌଣସି ଲଜିଂରେ ବାହାରେ ଗଲେ ସେଠି ଶୟନ କରୁଛେ, ଦେଖୁନି ସେ ଛାତର ଅବସ୍ଥା କ'ଣ ଅଛି କି ବିଲ୍ଡିଂରେ କ'ଣ ଅଛି, କାହିଁକିନା ଆମର ଶ୍ରଦ୍ଧା ବିଶ୍ୱାସ ଅଛି କିଛି ହେବନି। ଯେକୌଣସି ବିଷୟରେ ଯଦି ଆମେ ଚିନ୍ତା କରିବା, ଆମର ଶ୍ରଦ୍ଧା ରହିଛି। ଶ୍ରଦ୍ଧା ବିନା କିଛି ବି ସମ୍ଭବ ନୁହେଁ। ଶ୍ରଦ୍ଧା ବିନା କୌଣସି ବିଷୟ ବି ସମ୍ଭବପର ହୋଇପାରେ ନାହିଁ। ଯଦି ଆମେ ବିଜ୍ଞାନକୁ ଯିବା, ବିଜ୍ଞାନରେ ମଧ୍ୟ ଗେରାଲ୍ଡ ହୁଟ୍, ଯିଏ ଭୌତିକ ବିଜ୍ଞାନ ଫିଜିକ୍ସଟ, ସେ କ'ଣ କହିଛନ୍ତି? ଯଦି ଭୌତିକ ବିଜ୍ଞାନର ସିଦ୍ଧାନ୍ତକୁ ଯଦି ସମସ୍ତଙ୍କ ପାଖରେ ଆମେ ଯେଉଁ ରଖୁଛୁ, ଏଇ କାରଣରୁ ଯେହେତୁ ସେମାନଙ୍କର ଆମ ପ୍ରତି ବିଶ୍ୱାସ ଅଛି, ସେମାନଙ୍କର ବିଶ୍ୱାସ ଅଛି ଏବଂ ଆମର ମଧ୍ୟ ବିଶ୍ୱାସ ଅଛି ଯେ ଏହାଦ୍ୱାରା କିଛି ହେଇପାରିବ। ମ୍ୟାକ୍ସ ପ୍ଲାଙ୍କ ସେ ତ ଏହା କହିଲେ, ଭୌତିକ ବିଜ୍ଞାନର ମନ୍ଦିର ଭିତରେ ପ୍ରବେଶ କଲେ ପ୍ରଥମେ ଦ୍ୱାରରେ ଦେଖିବ ଆପଣଙ୍କର ଶ୍ରଦ୍ଧା ଥିବା ଆବଶ୍ୟକ। ବିନା ଶ୍ରଦ୍ଧାରେ ବିଜ୍ଞାନ ମଧ୍ୟ ଗ୍ରହଣୀୟ ହୋଇପାରୁନାହିଁ। ତେଣୁ ଶ୍ରଦ୍ଧା ଇଏ କେବଳ ଆଧ୍ୟାତ୍ମିକ ନୁହେଁ, ବିଜ୍ଞାନରେ ମଧ୍ୟ ଏ ଶ୍ରଦ୍ଧାର ଆବଶ୍ୟକ ଅଟେ। ଜୀବନର ପ୍ରତ୍ୟେକ ଷ୍ଟେପ୍ରେ, ପ୍ରତ୍ୟେକ କଦମରେ ଶ୍ରଦ୍ଧା ଏବଂ ବିଶ୍ୱାସର ଆବଶ୍ୟକତା ଅଟେ। ଶ୍ରଦ୍ଧା ବିନା ଆମର ଜୀବନ ଆଗକୁ ବଢ଼ି ହିଁ ପାରିବ ନାହିଁ। ଏବଂ ଶ୍ରଦ୍ଧାରୁ ହିଁ ତ ଜୀବନ ଆମର ଆରମ୍ଭ ହେଇଛି। ମା ଛୁଆ ପ୍ରତି ଶ୍ରଦ୍ଧା ଏବଂ ସନ୍ତାନର ମାତୃ ପ୍ରତି ଶ୍ରଦ୍ଧା, ସେଇଠୁ ତ ହିଁ ଜୀବନର ଆରମ୍ଭ ହେଇଛି। ଶ୍ରଦ୍ଧାରେ ଆମେ ଦୁଗ୍ଧପାନ କରିଛେ, ପ୍ରଶ୍ନ ନାହିଁ କାହିଁକି, କେମିତି, କ'ଣ ପାଇଁ। କାହିଁକି ନା ଶ୍ରଦ୍ଧା ବିଶ୍ୱାସରୁ ହିଁ ଆମର ଜୀବନ ଆରମ୍ଭ ହେଇଛି। ମୟା ତତମିଦଂ ସର୍ବଂ ଜଗଦ ବ୍ୟକ୍ତମୂର୍ତ୍ତିନା ମତ୍ସ୍ଥାନି ସର୍ବଭୂତାନି ନ ଚାହଂ ତ୍ୱୟିସବସ୍ଥିତଃ। ଅର୍ଜୁନ, ସମସ୍ତ ଭୌତିକ ପରିପ୍ରକାଶରେ ମୁଁ ଅବ୍ୟକ୍ତ ରୂପରେ ବ୍ୟାପ୍ତ ହୋଇ ରହିଛି। ମୁଁ ସବୁ ଜାଗାରେ ଏବଂ ସମସ୍ତ ପ୍ରାଣୀ ମୋ ଠାରେ। ଭଗବାନ କୃଷ୍ଣ ନିଜର ଶକ୍ତି ଦ୍ୱାରା ସମସ୍ତ ଜଗତରେ ପରିବ୍ୟାପ୍ତ ହୋଇ ରହିଛନ୍ତି, ସମସ୍ତ ଜଗତରେ ପରିବ୍ୟାପ୍ତ ରହିଛନ୍ତି। ଯେମିତିକି ଯଥାକାଶ ସ୍ଥିତୋ ନିତ୍ୟଂ ବାୟୁ ସର୍ବତ୍ୱଗୋ ମହା, ଯେମିତି ଆକାଶ ବାୟୁକୁ ଧାରଣ କରି ରଖିଥାଏ। ପ୍ରବଳ ପରାକ୍ରମୀ ବାୟୁ ତୋଫାନ ଆଣିଲା ମାନେ କ'ଣ ନ କରେ, ବଡ଼ ବଡ଼ ଗଛ ତାକୁ ମଧ୍ୟ ଉପାଡ଼ି ଫୋପାଡ଼ି ଦିଏ। ଏବଂ ସିଏ ଯେତେ ମଧ୍ୟ ପ୍ରବାହିତ ହେଲେ ମଧ୍ୟ ତାହାର ସୀମା ହେଉଛି ଆକାଶ ଭିତରେ। ସେ ଆକାଶ ଦ୍ୱାରା ଧୃତ ହୋଇ ରହିଥାଏ। ସେମିତି ଭଗବାନଙ୍କ ସମସ୍ତଙ୍କୁ ଧାରଣ କରି ରଖିଛନ୍ତି। ଭଗବାନଙ୍କୁ ସେ ଯେତେ ପରାକ୍ରମୀ ହେଲେ ମଧ୍ୟ ଭଗବାନଙ୍କ ଧାରଣରୁ ସେ ବାହାରକୁ ଯାଇପାରିବ ନାହିଁ। ଭଗବାନ ସମସ୍ତଙ୍କୁ ଧାରଣ କରି ରଖିଛନ୍ତି। ଏବଂ ଯେତେବେଳେ ଗୋଟିଏ କଳ୍ପର ଅନ୍ତର ହୁଏ, ସେତେବେଳେ ସମସ୍ତ ଜୀବ ପ୍ରଳୟ ଭୋଗିଥାନ୍ତି, ପ୍ରଳୟ ଭୋଗିଥାନ୍ତି। ଏବଂ ଆଉ ଗୋଟିଏ କଳ୍ପ ବ୍ରହ୍ମାଙ୍କର ରାତ୍ର ହୋଇଥାଏ। ତାପରେ ପୁଣି ଯେତେବେଳେ ପ୍ରଭାତ ହୋଇଥାଏ ଆଉ ଗୋଟିଏ କଳ୍ପ ପାଇଁ, ଆଉ ଗୋଟିଏ କଳ୍ପ ଆରମ୍ଭ ହୋଇଥାଏ, ସେତେବେଳେ ବ୍ରହ୍ମା ଭଗବାନଙ୍କୁ ସ୍ମରଣ କରି ଭଗବାନଙ୍କର ଆଜ୍ଞାରେ ପୁନର୍ବାର ସୃଷ୍ଟି ରଚିଥାନ୍ତି। ଏହି ପ୍ରକାର ଭାବରେ ଭଗବାନ ସର୍ବତ୍ର ପରିବ୍ୟାପ୍ତ। ଅର୍ଜୁନ, ମୟାଧ୍ୟକ୍ଷେଣ ପ୍ରକୃତି ସୂୟତେ ସଚରାଚରମ ହେତୁ ନାନେନ କୌନ୍ତେୟ ଜଗତି ପରିବର୍ତ୍ତତେ। ଭୌତିକ ପ୍ରକୃତି ଇଏ ମୋର ଗୋଟେ ଶକ୍ତି ଏବଂ ମୋର ଅଧ୍ୟକ୍ଷତାରେ ଇଏ କାମ କରୁଥାଏ। ସବୁ ପ୍ରକାର ଚର ଏବଂ ଅଚର ପ୍ରାଣୀ ଏ ମୋର ସୃଷ୍ଟିର କାରଣ ଏବଂ ମୋର ଅଧ୍ୟକ୍ଷତାରେ, ମୋର ଶାସନରେ ହିଁ ଏ ଜଗତ ବାରମ୍ବାର ସୃଷ୍ଟି ହୋଇଥାଏ ଆଉ ନଷ୍ଟ ବି ହୋଇଥାଏ। ମୋ ଦ୍ୱାରା ହିଁ ଏ ଜଗତ ସୃଷ୍ଟି ବି ହୋଇଥାଏ ଏବଂ ନଷ୍ଟ ବି ହୋଇଥାଏ। କିନ୍ତୁ ମୁଁ ଏସବୁ କଲେ ମଧ୍ୟ ଅର୍ଜୁନ, କିଛି ଲୋକ ମୋତେ ସମ୍ମାନ କରନ୍ତି ନାହିଁ। କାହିଁକି ନା ଲୋକଙ୍କର ଦୃଷ୍ଟିକୋଣ ଭିନ୍ନ ଥାଏ। ଯେତେବେଳେ ମୁଁ ଅବତୀର୍ଣ୍ଣ ହେଇଥାଏ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम् ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ମୁଁ ସମ୍ଭବ ହେଇଥାଏ, ଅବତାର ହେଇଥାଏ ଧର୍ମର ରକ୍ଷା ପାଇଁ, ସାଧୁମାନଙ୍କର ରକ୍ଷା ପାଇଁ, ସେତେବେଳେ ମୋତେ କେଉଁ କେଉଁ ଲୋକେ ସାଧାରଣ ମଣିଷ ବୋଲି ଭାବନ୍ତି, ଆଉ ଟିକେ ଯଦି ଭଲରେ କହିବେ ହଁ ଟିକେ ବଳବାନ, ହଁ ନା କ'ଣ ସେ ଯେଉଁ କିଏ କହନ୍ତି ସେମିତି କହିବେ। କିନ୍ତୁ ବାସ୍ତବରେ ଏ ଜଗତ ମୋର ଅଧ୍ୟକ୍ଷତାରେ, ମୋର ନିର୍ଦ୍ଦେଶରେ କାମ କରୁଥାଏ। ଏଇ ବିଷୟକୁ ଜାଣିପାରନ୍ତି ନାହିଁ, ଏଇ ବିଷୟରେ ଜ୍ଞାନ ପ୍ରାପ୍ତି କରିପାରନ୍ତି ନାହିଁ। ମୋଘାସା ମୋଘ କର୍ମାଣୋ ମୋଘ ଜ୍ଞାନ ବିଚେତସଃ। ଏ ପ୍ରକାର ବ୍ୟକ୍ତି ମାୟା ଶକ୍ତି ଦ୍ୱାରା ମୋହିତ ହୋଇ ନାସ୍ତିକ ସ୍ୱଭାବ ରହିଥାନ୍ତି। ଏବଂ ଯିଏ ଯେଉଁ ପ୍ରକାର ସ୍ୱଭାବରେ ଥାଏ ସିଏ ସେହି ପ୍ରକାର ଜ୍ଞାନ ପ୍ରାପ୍ତି କରିଥାଏ। ଏବଂ ଯିଏ ନଷ୍ଟ ସ୍ୱଭାବରେ ଥାଏ ସିଏ ଜ୍ଞାନ ପ୍ରାପ୍ତିରେ ମଧ୍ୟ ଭ୍ରମିତ ହୋଇଥାଏ, ସଠିକ ଜ୍ଞାନ ପ୍ରାପ୍ତି କରିପାରିନଥାଏ। ଇଏ ହେଲା ମୂର୍ଖମାନଙ୍କର ବିଷୟ। ତାପରେ ଭଗବାନ ମହାତ୍ମାମାନଙ୍କ ବିଷୟ କହୁଛନ୍ତି, ମହାତ୍ମାନସ୍ତୁ ମାଂ ପାର୍ଥ ଦୈବୀଂ ପ୍ରକୃତିମାଶ୍ରିତାଃ ଭଜନ୍ତି ଅନନ୍ୟ ମନସୋ ଜ୍ଞାତ୍ୱା ଭୂତାଦିମବୟମ୍। ଏବଂ ଯେଉଁମାନେ ମୋତେ ଭଲ ଭାବରେ ଜାଣିଥାନ୍ତି ଏବଂ ମୋର ଶରଣାଗତ ହୋଇଥାନ୍ତି, ସେମାନେ ମୁଁ ସମଗ୍ର ସୃଷ୍ଟିର ଆଦି କାରଣ ଶ୍ରୀକୃଷ୍ଣ ବୋଲି ଜାଣିଥାନ୍ତି ଏବଂ ସେମାନେ ଅନନ୍ୟ ଭାବରେ ମୋର ଭକ୍ତି କରିଥାନ୍ତି, ଅନଲିମିଟେଡ୍। ସେମାନେ ଅନନ୍ୟ ଭାବରେ ମୋର ଭକ୍ତି କରିଥାନ୍ତି। ସତତଂ କୀର୍ତ୍ତୟନ୍ତ ମାଂ ଯତନ୍ତଶ୍ଚ ଦୃଢ଼ବ୍ରତାଃ ନମସ୍ତ୍ୟନ୍ତଶ୍ଚ ମାଂ ଭକ୍ତ୍ୟାଂ ନିତ୍ୟଯୁକ୍ତା ଉପାସତେ। ସେମାନେ କ'ଣ କରିଥାନ୍ତି? ନିତ୍ୟଯୁକ୍ତା ଉପାସତେ, ସଦା ସର୍ବଦା ନିତ୍ୟ ଯୁକ୍ତ ହୋଇଥାନ୍ତି। ସେମାନେ ସଦାବେଳେ ମୋ ସହିତ ଯୁକ୍ତ ହୋଇ ମୋର ଉପାସନା କରିଥାନ୍ତି। ଏବଂ ସେମାନେ କେଉଁ ପ୍ରକାର ଭାବନା ରଖିଥାନ୍ତି ଯେ ମୁଁ ହିଁ ସବୁକିଛି ଏବଂ ମୁଁ ହିଁ ସବୁଠାରେ ବ୍ୟାପ୍ତ ଅଟେ ଏବଂ ମୁଁ ହେଉଛି ପରମ ଆଶ୍ରୟ ଏବଂ ମୁଁ ହେଉଛି ସବୁ କାରଣର କାରଣ। ଅହଂ କ୍ରତୁରହଂ ଯଜ୍ଞ, ଅହଂ କ୍ରତୁରହଂ ଯଜ୍ଞ ସଦାହಂ ହମୌଷଧಂ ମନ୍ତ୍ରୋହಂ ମନ୍ତ୍ର ଅହಂ ହମେବାଜ ମହମଗ୍ନିରହଂ ଦ୍ରୁତମ ପିତା ହମସ୍ୟ ଜଗतो ମାତା ଧାତା ପିତାମହ ବେଦ୍ୟଂ ପବିତ୍ରମୋକାର ଋକ୍ସାମ ଯଜୁରେବ ଚ। ଏ ବିଶ୍ୱର ମୁଁ ହିଁ ପିତା, ମୁଁ ହିଁ ମାତା, ମୁଁ ହିଁ ପାଳନକର୍ତ୍ତା, ମୁଁ ମଧ୍ୟ ପିତାମହ ଅଟେ, ଅର୍ଥାତ୍ ମୁଁ ପିତା ଏବଂ ମୁଁ ମଧ୍ୟ ତୁମ ପିତାଙ୍କର ପିତା ଅଟେ। ମୁଁ ଶୁଦ୍ଧକାରୀ, ମୁଁ ସମସ୍ତ ଜ୍ଞାନର ଲକ୍ଷ୍ୟ ଏବଂ ପବିତ୍ର ଓଙ୍କାର ଧ୍ୱନି ଅଟେ।
ମୁଁ ହିଁ ବେଦ ଅଟେ, ମୁଁ ହିଁ ବେଦର ମନ୍ତ୍ର ଅଟେ, ମୁଁ ହିଁ ସେଇ ଔଷଧୀୟ ବୃକ୍ଷ ଅଟେ, ମୁଁ ହିଁ ଯଜ୍ଞର ବିଧି ଅଟେ, ମୁଁ ହେଉଛି ସେଇ ବିଶୁଦ୍ଧ ଘୃତ, ମୁଁ ହେଉଛି ଅଗ୍ନି, ମୁଁ ହେଉଛି ବେଦର ମନ୍ତ୍ର ଏବଂ ପିତୃପୁରୁଷଙ୍କୁ ଅର୍ପଣ କରାଯାଉଥିବା ଦ୍ରବ୍ୟ ମଧ୍ୟ ମୁଁ ଅଟେ। ଗତିର୍ଭତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣ ସୁହୃତ୍। ଜୀବର ଅନ୍ତିମ ଲକ୍ଷ୍ୟ ମୁଁ ଅଟେ। ଜୀବର ଅନ୍ତିମ ଲକ୍ଷ୍ୟ ମୁଁ ଅଟେ। ଯିଏ ଏ ବିଷୟ ଜାଣିଥାଏ ସେ ସର୍ବଦା ମୋତେ ସ୍ମରଣ କରୁଥାଏ। ସୂର୍ଯ୍ୟ ରୂପରେ ଉତ୍ତାପ ବିକିରଣ କଲାବେଳେ ବୃଷ୍ଟି ମଧ୍ୟ ମୁଁ କରାଇଥାଏ ଏବଂ ଯଦି ବୃଷ୍ଟି ବି ବନ୍ଦ ତାହା ମଧ୍ୟ ମୁଁ କରିଥାଏ। ମୁଁ ହେଉଛି ଅମରତ୍ୱ ଏବଂ ମୁଁ ହେଉଛି ମୃତ୍ୟୁ। ଯଦି ମୃତ୍ୟୁ ତେବେ ମୋ ଦ୍ୱାରା, ଯଦି ଅମରତ୍ୱ ତାହା ମଧ୍ୟ ମୋ ଦ୍ୱାରା। ମୁଁ ଉଭୟ ସଜୀବ ଏବଂ ନିର୍ଜୀବ ବସ୍ତୁ ଅଟେ। ଭଗବାନ ଉଭୟ ବସ୍ତୁ, ସଜୀବ ଏବଂ ନିର୍ଜୀବ ମଧ୍ୟ। ତ୍ରୈବିଦ୍ୟା ମାଂ ସୋମପାହା ପୂତ ପାପା ଯଜ୍ଞୋ ରିଷ୍ଟ୍ୱା ସ୍ୱର୍ଗତିଂ ପ୍ରାର୍ଥୟନ୍ତେ। କିଛି ଅଛନ୍ତି ଯେଉଁମାନେ ବେଦ ବର୍ଣ୍ଣିତ କର୍ମର ଫଳରେ ଗ୍ରାସିତ ହୋଇଥାନ୍ତି। ଏବଂ ସେମାନେ ବେଦରେ କ'ଣ ହେଇଛି ନା ମନୁଷ୍ୟ ଯେଉଁମାନେ ଭୌତିକ କ୍ରିୟା ଭିତରେ ରହିଛନ୍ତି ସେମାନଙ୍କୁ ଆଧ୍ୟାତ୍ମିକ ଆଣିବା ପାଇଁ ବେଦରେ ଭୌତିକ ପ୍ରକ୍ରିୟା ଦ୍ୱାରା ଆଧ୍ୟାତ୍ମିକ ଗୁଣକୁ, ଯେମିତିକି ଦେଖନ୍ତୁ ଗୋଟେ ସାଇକେଲ ଆପଣ କିଣିଲେ, ଆପଣ କେବେ ଜୀବନରେ ପୂଜାପୂଜି ଠାକୁରଙ୍କୁ ସମ୍ମାନ ଦେବା କରିନାହାନ୍ତି, କିନ୍ତୁ ଏମିତି ଗୋଟେ କରାଯାଇଛି ବେଦରେ ଯେ ସାଇକେଲ ଗୋଟେ ଯଦି କିଣିଲେ, ଗୋଟେ ଯାନ କିଣିଲେ ସେଇଟାକୁ ପୂଜା କରିବା ଦରକାର। ତ ପୂଜା କରିବା ମାନେ କିଛି ସମୟ କିଛି କ୍ଷଣ ପାଇଁ ଜବରଦସ୍ତ, ମାନେ ଯେମିତିକି ଗୋଟେ ମଟର ଯେଉଁ ପାଣି ଉଠିବା ପାଇଁ ବିଲରେ ବ୍ୟବହାର କରନ୍ତି ନା, ସେଥିରେ କ'ଣ କରାଯାଏ, ମଟରକୁ ଷ୍ଟାର୍ଟ କରିବା ପାଇଁ ସେଥିରେ ଆଉ କିଛି ପାଣି ଭରିଯାଏ। ତ ସେମିତି ବେଦରେ ଏମାନଙ୍କ ପାଖରେ କିଛି ଜ୍ଞାନ ଆଣିବା ପାଇଁ, ଭଗବତ ଜ୍ଞାନ ଆଣିବା ପାଇଁ କିଛି ବିଷୟ ରଖାଯାଇଛି। ସାଇକେଲଟା ପୂଜା କରିବା ଅଛି। ଯଦି ସେଇ ବାହାନାରେ କିଛି ହେଲେ ଯଦି ମଣିଷ ବୁଝିପାରିଲା ତେବେ ସିଏ ଆଧ୍ୟାତ୍ମିକତା ଆଡ଼କୁ ଗତି କରିପାରିବ। କିନ୍ତୁ ମଣିଷ ଯଦି କେବଳ ସେହି ଭୌତିକତା ପ୍ରାପ୍ତି ପାଇଁ ହିଁ ଦୈବିକ ବ୍ୟବହାର କଲା, ତେବେ କ'ଣ ହେବ ନା ତଳୁ ଉପର ଉପରୁ ତଳ ପରି କିଛି ଉପରକୁ ଯାଉଥିବ ଏବଂ ସେତିକି ତଳକୁ ଖସି ଆସୁଥିବ, ସେତିକି ତଳକୁ ଖସି ଆସୁଥିବ। ଇଏ ସାଧାରଣ କଥା ଅଟେ। ଇଏ ଗୋଟେ ଶ୍ଲୋକ, ଅନନ୍ୟା ଚିନ୍ତୟନ୍ତ ମାଂ ୟେ ଜନାଃ ପର୍ୟୁପାସତେ ତେଷାଂ ନିତ୍ୟାଭିୟୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହଂ। ଏଠି ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ଅର୍ଜୁନ, ଯେଉଁମାନେ ସର୍ବଦା ଅନନ୍ୟ ଭକ୍ତିଯୁକ୍ତ ହୋଇ ମୋର ଧ୍ୟାନରେ ସଦାବେଳେ ରହିଥାନ୍ତି, ମୋତେ ସ୍ମରଣ କରୁଥାନ୍ତି, ମୋତେ ଭକ୍ତି କରୁଥାନ୍ତି, ମୋର ସେବା କରୁଥାନ୍ତି, ମୋର ନାମକୁ ଜପ କରୁଥାନ୍ତି, ମୋତେ ମୋର ନାମକୁ କୀର୍ତ୍ତନ କରୁଥାନ୍ତି, ସଦା ସର୍ବଦା ମୋତେ ସ୍ମରଣ କରୁଥାନ୍ତି, ଶୟନେ ହେଉ, ଭୋଜନେ ହେଉ, ଗମନେ ହେଉ, ବଚନେ ହେଉ, ମୋର ଭୋଜନ, ମୋର ସ୍ମରଣ, ଯେଉଁମାନେ ଏହି ପ୍ରକାର କରିଥାନ୍ତି ସେମାନଙ୍କର କର୍ମ ମୁଁ ସାଧନ କରିଦେଇଥାଏ। ସେମାନଙ୍କର କର୍ମକୁ ମୁଁ ସାଧନ କରିଦେଇଥାଏ। ପଣ୍ଡିତ ଅର୍ଜୁନ ମିଶ୍ର ଭଗବତ ଗୀତାର ଅପାର ଜ୍ଞାନ, ଘରେ ଖାଇବାକୁ ନାହିଁ 2-3 ଦିନ, ମାଗିବାକୁ ବାହାରକୁ ଯାଇଛନ୍ତି। ତା ପୂର୍ବରୁ ଗୋଟେ ଘଟଣା ଘରେ ଘଟିଛି। କ'ଣ ନା ସିଏ ଭଗବତ ଗୀତା ପଢ଼ୁଛନ୍ତି। ଅର୍ଜୁନ ମିଶ୍ର ଭଗବତ ଗୀତାରେ ପାରଙ୍ଗମ ଥିଲେ। ସେ ସମସ୍ତଙ୍କୁ ଭଗବତ ଗୀତାର ଜ୍ଞାନ ପ୍ରଦାନ କରୁଥିଲେ ଏବଂ ପାଠ କଲା ସମୟରେ ଏଇ ବିଷୟଟି ପଢ଼ିଛନ୍ତି, ନିତ୍ୟାଭିୟୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହଂ, ଯୋଗକ୍ଷେମଂ ବହାମ୍ୟହଂ, ମୁଁ ତାଙ୍କର କର୍ମକୁ ବହନ କରିଥାଏ। ସ୍ତ୍ରୀ କହିଲେ ଇଏ ମିଛ କଥା, ଇଏ ହେଇନପାରେ କେବେ ବି। ଏତେ ଗୀତା ପଢ଼ୁଛ, ଏତେ ଗୀତା ପଢ଼ୁଛ, ଏତେ ଭଗବାନଙ୍କର ଭକ୍ତି କରୁଛ, ଘରେ 3 ଦିନ ହେଲା ଖାଇବାକୁ ନାହିଁ, ଆମର କେଉଁ ଦୁଃଖ ଭଗବାନ ନେଉଛନ୍ତି, ଭଗବାନ ମିଛ କହିଛନ୍ତି, କାଟିଦେଲେ, ଭୁଲ। ଏବଂ ଏ ବାହାରକୁ ଯାଇଛନ୍ତି ଦୁଇଟି ବାଳକ, ସମସ୍ତ ସାମଗ୍ରୀ, ଭୋଜନ ସାମଗ୍ରୀ ଆଣି ଘରେ ପହଞ୍ଚାଇଛନ୍ତି। ତ ଇଏ ଭଗବାନଙ୍କର ବିଷୟ ଅଟେ। ଭଗବାନଙ୍କୁ ଯିଏ ଅନନ୍ୟ ଭକ୍ତି କରିଥାଏ, ଭଗବାନ ତାହାର ଅସୁବିଧାରେ ନିଜେ ଉପସ୍ଥିତ ରହିଥାନ୍ତି। ବୃନ୍ଦାବନରୁ ପୁରୀ ପର୍ଯ୍ୟନ୍ତ ଚାଲି ଚାଲି ପଳେଇ ଆସିଥାନ୍ତି ସାକ୍ଷ୍ୟ ପ୍ରଦାନ କରିବା ପାଇଁ। ପୂଜା ହୋଇଥିବା କ୍ଷୀରକୁ ଚୋରେଇ ରଖିଥାନ୍ତି କେବଳ ଭକ୍ତର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ। ଏବଂ ଭଗବାନ ନିଜେ କଳା ଧଳା ଘୋଡ଼ାରେ ଚଢ଼ି ଭକ୍ତର ସାଥୀ ଦେଇଥାନ୍ତି, ଯୁଦ୍ଧ କରିଥାନ୍ତି। ଏସବୁ ଘଟଣା ସତ୍ୟ, ବାସ୍ତବ ଏବଂ ଆମର ପୁଲକ ସମ୍ମୁଖରେ। ତେଣୁ ଯିଏ ସଦା ସର୍ବଦା ଅନନ୍ୟ ଭାବରେ ଭଗବାନଙ୍କୁ ଭକ୍ତି କରିଥାଏ, ଭଗବାନ ତାହାର କର୍ମକୁ, ତାହାର କଷ୍ଟକୁ ନିଜେ ଗ୍ରହଣ କରିନେଇଥାନ୍ତି। ହେ କୁନ୍ତି ପୁତ୍ର, ଯେଉଁମାନେ ଶ୍ରଦ୍ଧା ଓ ବିଶ୍ୱାସର ସହିତ ଅନ୍ୟ ଦେବତାମାନଙ୍କର ଉପାସନା କରନ୍ତି, ସେମାନଙ୍କର ତ ଶ୍ରଦ୍ଧା ରହିଛି, କିନ୍ତୁ ଶ୍ରଦ୍ଧା ଆଉ କେଉଁଠି ରହିଥାଏ? ସେମାନେ କ'ଣ ହେଇଥାନ୍ତି? ସେମାନେ ମଧ୍ୟ ମୋର ହିଁ ଉପାସନା କରନ୍ତି, କିନ୍ତୁ ତାହା ଅବିଧିପୂର୍ବକ ହେଇଥାଏ। ତାହା ଅବିଧି ମାନେ ଇନଡାଇରେକ୍ଟ ହେଇଥାଏ। ଏବଂ ଯେଉଁମାନେ ଯେଉଁ ପ୍ରକାର ପୂଜା କରନ୍ତି, ସେମାନେ ସେଇ ପ୍ରକାର ଫଳ ପ୍ରାପ୍ତି କରିଥାନ୍ତି। ବହୁତ ରାସ୍ତା ଅଛି, କିନ୍ତୁ ସବୁ ରାସ୍ତା ଗୋଟେ ଜାଗାକୁ ଯାଏ ନାହିଁ। ତେଣୁ ରାସ୍ତାକୁ ଜାଣିବା ପୂର୍ବରୁ ଆମେ ଆମର ଗନ୍ତବ୍ୟକୁ ଜାଣିବା ଦରକାର। ଯେଉଁମାନେ ଦେବତାଙ୍କୁ ପୂଜା କରନ୍ତି ସେମାନେ ଦେବଲୋକ, ଯେଉଁମାନେ ପିତୃଙ୍କୁ ପୂଜା କରନ୍ତି ସେମାନେ ପିତୃଲୋକ, ଯେଉଁମାନେ ଭୂତକୁ ପୂଜା କରନ୍ତି ଭୂତଲୋକ, ଏବଂ ଯେଉଁମାନେ ଭଗବାନଙ୍କୁ ପୂଜା କରନ୍ତି ସେମାନେ ସେଇ ଗୋଲୋକ ଧାମ ପ୍ରାପ୍ତ କରିଥାନ୍ତି। କୌଣସି ଜାଗାରେ ପହଞ୍ଚିବା ପାଇଁ ବହୁତ ରାସ୍ତା ହେଇପାରେ, କିନ୍ତୁ ଏହାର ଅର୍ଥ ନୁହେଁ ଯେ ବହୁତ ରାସ୍ତା ଗୋଟିଏ ସ୍ଥାନକୁ ଯାଇ ପହଞ୍ଚିଥାଏ। ଗୋଟିଏ ସ୍ଥାନ ପାଇଁ ବହୁତ ରାସ୍ତା ହେଇପାରେ, କିନ୍ତୁ ବହୁତ ରାସ୍ତା ଗୋଟିଏ ସ୍ଥାନକୁ ଯାଇନଥାଏ। ତେଣୁ ରାସ୍ତାରେ ଯିବା ପୂର୍ବରୁ ଉଚିତ ରୂପରେ ଭଗବତ ଜ୍ଞାନ ପ୍ରାପ୍ତ କରିବା ଆବଶ୍ୟକ ଅଟେ। ଭଗବତ ଜ୍ଞାନ ପ୍ରାପ୍ତ କରିବା ଆବଶ୍ୟକ ଅଟେ। ତ ଆପଣଙ୍କର ପୂଜା କିପରି କରିହେବ, ଆପଣଙ୍କୁ କେଉଁ ପ୍ରକାର ଭାବରେ ସନ୍ତୁଷ୍ଟ କରିହେବ, ଆପଣଙ୍କର ଲୋକ ପ୍ରାପ୍ତି କରିବା? ଭଗବାନ କହୁଛନ୍ତି, ହରେ ଅର୍ଜୁନ, ପତ୍ରಂ ପୁଷ୍ପಂ ଫଳಂ ତୋୟଂ ୟୋ ମେ ଭକ୍ତ୍ୟା ପ୍ରୟଚ୍ଛନ୍ତି ତଦହଂ ଭକ୍ତ୍ୟୁ ପ୍ରବୃତಂ ଅଶ୍ନାମି ପ୍ରୟତାତ୍ମନଃ। ହେ ଅର୍ଜୁନ, ପତ୍ର ପୁଷ୍ପ ଫଳ ଯାହା ବି ପ୍ରଦାନ କଲେ ମୁଁ ସନ୍ତୁଷ୍ଟ ହେଇଯାଏ, କିନ୍ତୁ ତାହା ପ୍ରେମଯୁକ୍ତ ହେବା ଆବଶ୍ୟକ, ତାହା ପ୍ରେମର ଥାଳିରେ ବଢ଼ା ହୋଇଥିବା ଆବଶ୍ୟକ ଅଟେ। ଯଦି ତାହା ପ୍ରେମର ଥାଳିରେ ବଢ଼ା ହୋଇଛି, ତେବେ ମୁଁ ତାକୁ ଗ୍ରହଣ କରିନେବି। ତ ଅର୍ଜୁନ କହୁଛନ୍ତି, ଯଦି ଏଇ ପ୍ରକାର ପ୍ରେମ ଯଦି ନ ହେଲା, ଗୋଟେ କାମ କର, ଯାହା ବି କରୁଛ ମୋତେ ସମର୍ପଣ କରିଦିଅ। ତୁମେ ଯାହା କରୁଛ ମୋତେ ସମର୍ପଣ କରି କର। କର୍ମ କରୁଛ ସମର୍ପଣ କରି, ଖାଦ୍ୟ କରୁଛ ମୋତେ ସମର୍ପଣ କରି କର। ଏ ହେଲେ କ'ଣ ହେବ ନା କର୍ମ ବନ୍ଧନରୁ ମୁକ୍ତ ହେଇଯିବ। ଏବଂ ଯିଏ ମୋତେ ଯେତିକି ଭକ୍ତି କରିଥାଏ, ମୁଁ ତାକୁ ସେତିକି ଭଲ ପାଇଥାଏ ଏବଂ ମୁଁ ତାର ଭୁଲକୁ ମଧ୍ୟ କ୍ଷମା କରିଦେଇଥାଏ ଏବଂ ମୁଁ ତାର ଭୁଲ କରିବାର ପଦ୍ଧତିକୁ ମଧ୍ୟ ସୁଧାରି ଦେଇଥାଏ। ଅର୍ଜୁନ, ସେତିକି ନୁହେଁ, ଯଦି ଜଣେ ଭକ୍ତି କରିଥାଏ, ହଁ, ଏଇଟା ଗୋଟେ ଜିନିଷ ରହିଲା, ମୁଁ କାହାକୁ ଉପହାସ କରେ ନାହିଁ କିମ୍ବା ମୁଁ କାହା ପ୍ରତି ଆଂଶ ମାନେ ପାର୍ସିଆଲିଟି ବି କରେ ନାହିଁ। ଭଗବାନ କହୁଛନ୍ତି, ମୋ ପାଇଁ ସମସ୍ତେ ସମାନ, ବାପା ପାଇଁ ପୁତ୍ରମାନେ ସମସ୍ତେ ସମାନ। କିନ୍ତୁ ଯିଏ ମୋତେ ଅନନ୍ୟ ଭକ୍ତି କରିଥାଏ, ସିଏ ଟିକେ ଅଧିକ ମୋର ନିଶ୍ଚିତ ରୂପେ ନିଜର ଅଟେ। ଏବଂ ଜଣେ ଅତ୍ୟନ୍ତ ଘୃଣ୍ୟ କାର୍ଯ୍ୟ କରୁଥିଲେ ମଧ୍ୟ ମୋର ସେବାରେ ନିୟୋଜିତ ହେଇ ଗୁଣ କର୍ମ ଅନୁସାରେ ମୋର ସେବା କଲେ ମୁଁ ନିଶ୍ଚିତ ରୂପେ ତାକୁ ଭକ୍ତି ପ୍ରଦାନ କରିଥାଏ। କ୍ଷିପ୍ରಂ ଭବତି ଧର୍ମାତ୍ମା ଶସ୍ୟ ଶାନ୍ତି ନିଗଚ୍ଛନ୍ତି କୌନ୍ତେୟ ପ୍ରତିଜାନି ନ ମେ ଭକ୍ତ ପ୍ରଣଶ୍ୟତି। ହେ କୁନ୍ତି ପୁତ୍ର, ସାହସର ସହିତ ତୁମେ ଏହାକୁ ଘୋଷଣା କରିଦିଅ ଯେ ଭଗବାନଙ୍କର ଭକ୍ତର କେବେ ହେଲେ ନଷ୍ଟ ହୁଏ ନାହିଁ। ଭକ୍ତ କେବେ ହେଲେ ନଷ୍ଟ ହୁଏ ନାହିଁ, ବିନଷ୍ଟ ହୁଏ ନାହିଁ। ମାହି ପାର୍ଥ ବ୍ୟପାଶ୍ରିତ୍ୟ ୟେପି ସ୍ୟୁଃ ପାପୟୋନୟ। ଯେଉଁମାନେ ଅନନ୍ୟ ଭକ୍ତିରେ ମୋର ଆଶ୍ରୟ ହୁଅନ୍ତି, ସେମାନେ ଯେକୌଣସି କୂଳର ହୁଅନ୍ତୁ, ଯେକୌଣସି ଲିଙ୍ଗର ହୁଅନ୍ତୁ, ଯେକୌଣସି ଜାତିର ହୁଅନ୍ତୁ ଏବଂ ସମାଜରେ ଯେତେ ନିନ୍ଦିତ ହୁଅନ୍ତୁ, ସେମାନେ ଭଗବତ ଧାମର ପରମ ଲକ୍ଷ୍ୟକୁ ପ୍ରାପ୍ତ କରନ୍ତି। ସର୍ବୋପନିଷଦୋ ଗାବ ଦୁଗ୍ଧା ଗୋପାଳ ନନ୍ଦନ ପାର୍ଥୋ ବତ୍ସ ସୁଧୀର୍ଭକ୍ତା ଦୁଗ୍ଧଂ ଗୀତାମୃତମ। ଇଏ ହେଉଛି ସବୁ ଉପନିଷଦର, ସବୁ ବେଦର ସାରାଂଶ। ସର୍ବୋପନିଷଦୋ ଗାବୋ ଦୁଗ୍ଧା ଗୋପାଳ ନନ୍ଦନ। ସର୍ବ ଉପନିଷଦ ଯଦି ଆମେ ଗୋଟେ ଗାଈ ବୋଲି ଧରିବା, ଦୁଗ୍ଧା ଗୋପାଳ ନନ୍ଦନ, ଆକୁ ଦୁହୁଁଛନ୍ତି କିଏ? ଭଗବାନ କୃଷ୍ଣ। ପାର୍ଥ ବତ୍ସ, ପାର୍ଥ ବାଛୁରୀ ସଦୃଶ, କିଛି ଗ୍ରହଣ କରନ୍ତି, କିନ୍ତୁ ବାକି ସବୁ ଜନସମାଜ ଜନକଲ୍ୟାଣରେ ଦୁଗ୍ଧର ବ୍ୟବହାର ହୋଇଥାଏ। ସେଇ ପ୍ରକାର ଅର୍ଜୁନ କିଛି ଅଂଶ ଭଗବାନଙ୍କଠୁ ନେଲେ ମଧ୍ୟ ବାସ୍ତବିକ ଅଧିକ ଅଂଶ ଆମ ପାଇଁ ଭଗବାନ ପ୍ରଦାନ କରିଛନ୍ତି। ତେଣୁ ସେହି ପ୍ରକାର ଜ୍ଞାନକୁ, ସେହି ପ୍ରକାର ବିଦ୍ୟାକୁ ଯଦି ମନୁଷ୍ୟ ଗ୍ରହଣ କରେ, ତେବେ ମାୟିକ ସଂସାରର ବନ୍ଧନରୁ ମୁକ୍ତ ପାଇବାର ବା ମାୟିକ ସଂସାରରେ ମାନେ ସେତୁ ନିର୍ମାଣ କରିପାରେ। ସମସ୍ତ ବେଦର ସାରାଂଶ ହେଲା ଉପନିଷଦ ଏବଂ ଉପନିଷଦର ସାରାଂଶ ହେଲା ଭଗବତ ଗୀତା। ଏବଂ ଗୀତାର ମଧ୍ୟ ସାରାଂଶ ହେଲା ନବମ ଅଧ୍ୟାୟ ଏବଂ ନବମ ଅଧ୍ୟାୟର ମୁଖ୍ୟ ସାରାଂଶ ହେଲା ନବମ ଅଧ୍ୟାୟର 34 ନମ୍ବର ଶ୍ଲୋକ। କ'ଣ ନା, ମନ୍ମନା ଭବ ମଦ୍ଭକ୍ତୋ ମଦ୍ୟାଜି ମାଂ ନମସ୍କୁରୁ ମାମି ବୈଶ୍ୟସି ଯୁକ୍ତି ମମାତ୍ମାନଂ ମତ୍ପରାୟଣଃ। ହେ ଅର୍ଜୁନ, ସର୍ବଦା ମୋର ସ୍ମରଣ କର, ମୋର ଭକ୍ତି କର, ମୋତେ ପୂଜା କର ଏବଂ ମୋତେ ପ୍ରଣାମ କର। ତୁମର ମନ ଓ ଶରୀର ମୋତେ ସମର୍ପଣ କରିଦିଅ। ଏହି ପ୍ରକାର ଭାବରେ ତୁମେ ମୋର ଶରଣାଗତ ପ୍ରାପ୍ତ କରିପାରିବ। ତ ଏ ଅଧ୍ୟାୟ ବିଷୟ ଏତିକି ଥିଲା। ଏ ଅଧ୍ୟାୟରୁ ଆମେ ଏହା ଶିକ୍ଷା କରିବା ଉଚିତ, ଈର୍ଷା ବହୁତ ସୂକ୍ଷ୍ମ ହେଲେ ମଧ୍ୟ ସିଏ ବହୁତ କିଛି ନଷ୍ଟ କରିପାରେ। ପ୍ରେମର ଭାଷାକୁ, ପ୍ରେମର ବିଷୟକୁ ଶିଖିବା ଉଚିତ। ପ୍ରେମରେ ଅଳ୍ପ ମଧ୍ୟ ବହୁତ ବଡ଼ା ବହୁତ କିଛି ପ୍ରଦାନ କରିଥାଏ। କେବଳ ପ୍ରେମରେ ଜଳମୁନ୍ଦାଏ ମଧ୍ୟ ଅର୍ପଣ କରିବା ଦ୍ୱାରା 60 ପଉଟି ଭୋଗ ଯାହାକୁ ନିଅଣ୍ଟ ସିଏ ଖୁସି ହୋଇଯାଇଥାନ୍ତି। କିନ୍ତୁ ତାହା ପ୍ରେମଯୁକ୍ତ ହେବା ଆବଶ୍ୟକ ଅଟେ। ଭଗବାନ ସଦାବେଳେ ଅନ୍ୟକୁ କ୍ଷମା କରିଥାନ୍ତି, ଅନ୍ୟକୁ ଦୋଷକୁ କ୍ଷମା କରିଦେଇଥାନ୍ତି। ତା ମାନେ ନୁହେଁ ଯେ ଭଗବାନଙ୍କୁ ସ୍ମରଣ କରି ପୁଣି ଆଉଥରେ ଭୁଲ କରିବା, ଭଗବାନ ତ କ୍ଷମା କରୁଛନ୍ତି ଆଉ ନାଇଁ। ଆମେ ଅଜ୍ଞାତ ବିଷୟରେ ଯଦି କିଛି କରିଥିବା, ଭଗବାନ ତାକୁ କ୍ଷମା କରିଥାନ୍ତି। କିନ୍ତୁ ଜ୍ଞାତ ବିଷୟରେ ଆମେ ବାସ୍ତବିକ ଧର୍ମ କରିବା ଆବଶ୍ୟକ ଅଟେ। ଏ ପ୍ରକାର ଭାବରେ ଆଜିର ଏହି ବିଷୟ ଏଠି ସମାପ୍ତ ହେଲା। ଯଦି କାହାର କିଛି ଅଧ୍ୟାୟ ଉପରେ ପ୍ରଶ୍ନ ଅଛି ନେଇପାରିବା। ହରେ କୃଷ୍ଣ। ହରେ କୃଷ୍ଣ ଦୀନବନ୍ଧୁ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ।
ପ୍ରଭୁ, ଆପଣ କହିଲେ କି ପ୍ରତ୍ୟେକ ସଜୀବ ବସ୍ତୁ ହୁଅନ୍ତୁ କିମ୍ବା ନିର୍ଜୀବ ବସ୍ତୁ ହୁଅନ୍ତୁ, ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି।
ହୁଁ ହୁଁ ହୁଁ
ତ ପ୍ରଭୁ, କାରଣ ଯଦି ମନେକର ଆପଣଙ୍କର ଆମର ଶରୀରରୁ ଆତ୍ମା ଛାଡି ମନେକର ପଳେଇଲା, ସେତେବେଳେ ବି ଆମ ଶରୀରରେ ଭଗବାନ ଥାନ୍ତି।
ସଜୀବ ନିର୍ଜୀବ ଭଗବାନଙ୍କର ସୃଷ୍ଟି। ସଜୀବ ନିର୍ଜୀବ ଏଇଟା କେଉଁ ଶ୍ଲୋକରୁ ନେଲେ ପ୍ରଭୁ? ରହିଥାନ୍ତୁ, ମୁଁ ଟିକେ ଦେଖିଦିଏ।
ପ୍ରଭୁ, ଯଦି ଆପଣ
ହଁ, ରହିଥାନ୍ତୁ, ମୁଁ ଦେଖେଇ ଦେଉଛି।
ହଁ, ସମସ୍ତ ସଜୀବ ନିର୍ଜୀବ ରୂପରେ ସଞ୍ଚରଣା କରିଥାଏ ଭଗବାନଙ୍କର ସୃଷ୍ଟି ହେଲା।
ହରେ
ହରେ କୃଷ୍ଣ। ନିର୍ଜୀବରେ ମଧ୍ୟ ଭଗବାନଙ୍କୁ ଆମେ ଅନୁଭବ କରିପାରିବା। ହରେ କୃଷ୍ଣ। ଲଳିତା ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ।
ଆପଣ କହିଲେ ଯେ ମାନେ ଆମକୁ ଶ୍ରଦ୍ଧା ଜଗିଲେ ଆମେ ଭଗବାନଙ୍କର ସବୁ ଜ୍ଞାନକୁ ଆମେ ଗ୍ରହଣ କରିପାରିବା। ଶ୍ରଦ୍ଧା କେମିତି ଜାତ ହବ? ଆମଠି ତ ଆମେ କାମ, କ୍ରୋଧ, ଈର୍ଷାରେ ଆମେ ମାନେ ବିଲକୁଲ ବି ଆମେ ଇଏରେ ଅଛୁ।
ଈର୍ଷା ତ ତ୍ୟାଗ କରିବାକୁ ପଡ଼ିବ। ଈର୍ଷା ତ ତ୍ୟାଗରେ, ଈର୍ଷା ଯେଉଁଠି ରହିଲା ସେଠି ଶ୍ରଦ୍ଧା ପ୍ରେମ ରହିପାରିବ ନାହିଁ। ଈର୍ଷା ଯେଉଁଠି ରହିଲା ସେଠି ଶ୍ରଦ୍ଧା ପ୍ରେମ ହେଇପାରିବ ନାହିଁ। ଈର୍ଷାକୁ ତ୍ୟାଗ କରିବାକୁ ହେଲେ ବୈରାଗ୍ୟ ଆଣିବାକୁ ପଡ଼ିବ। ବୈରାଗ୍ୟ ଆଣିବାକୁ ହେଲେ କ'ଣ କରିବାକୁ ପଡ଼ିବ? ଅହଂ କର୍ତ୍ତାରହଂ, ମୋର ଏଇଟା ଗଛ ମୁଁ ଲଗେଇଛି, ମୋ ଜିନିଷଟାକୁ ତ୍ୟାଗ କରିବାକୁ ପଡ଼ିବ।
ଆଜ୍ଞା ପ୍ରଭୁ।
ତେବେ ଯାଇ ଆମ ପାଖରେ ଈର୍ଷା ବିହୀନ ହେବ। ଏବଂ ଯେତେବେଳେ ଈର୍ଷା ବିହୀନ ହେବ, ସେତେବେଳେ ଆମେ ଯେତେବେଳେ ଯାଇ ସରେଣ୍ଡର ହୋଇନେ, ସେତେବେଳେ ଯାଇ କିଛି ବି ପ୍ରାପ୍ତ କରିପାରିବାନି ମାତାଜୀ।
ଆଜ୍ଞା ପ୍ରଭୁ।
ସରେଣ୍ଡର ହେବା ଆଉ ବହୁତ ବଡ଼ ଗୁଣ। କିଛି କହନ୍ତି ନା ସରେଣ୍ଡର, ଏଇଟା ବହୁତ ଦୁର୍ବଳ ଲୋକଟା, ବହୁତ ସରେଣ୍ଡର ହେଇଯାଏ। କିନ୍ତୁ ବାସ୍ତବରେ ଯେଉଁମାନେ ସବଳ ସେମାନେ ହିଁ ସରେଣ୍ଡର ହୁଅନ୍ତି, ଏବଂ ଯେଉଁମାନେ ସରେଣ୍ଡର ନ ହୁଅନ୍ତି ଏବଂ ଶକ୍ତିଶାଳୀ ହୁଅନ୍ତି ସେମାନଙ୍କୁ ରାବଣ କୁହାଯାଏ। କିନ୍ତୁ ରାମ ଶକ୍ତିଶାଳୀ କିନ୍ତୁ ସରେଣ୍ଡର ହେଇଛନ୍ତି ନା, ଅଇଁଠା କୋଳିକି ମଧ୍ୟ ଖାଇନେଲେ, ଅଇଁଠା କୋଳି ଶବରୀ ମାତା। ତ ଏଇ ପ୍ରକାର କୋମଳ ବ୍ୟକ୍ତିତ୍ୱ ଯଦି ବଳବାନ ହୁଏ ତେବେ ତାହା ବାସ୍ତବ ଦିବ୍ୟ ବଳଯୁକ୍ତ ଅଟେ, ଦିବ୍ୟ ବଳଯୁକ୍ତ ଅଟେ।
ମୁଁ ପଢିଥିଲି ପ୍ରଭୁ ଯେ ନିମ୍ନ ସ୍ତରକୁ ଆମେ ଯେତିକି ହେବା ଭଗବାନଙ୍କୁ ଆମେ ସେତିକି ପ୍ରାପ୍ତ କରିପାରିବା।
ହଁ, ଫଳ କଣ ନମ୍ରନ୍ତି ଫଳନ୍ତି ବୃକ୍ଷାଃ, ନମ୍ରନ୍ତି ଫଳନ୍ତି ବୃକ୍ଷା। ଫଳନ୍ତି ବୃକ୍ଷ କ'ଣ ହୁଏ? ତଳକୁ ଯାଏ। ନ ଫଳୁଥିବା ବୃକ୍ଷ କ'ଣ ହେବ? ଉପରକୁ ଉପରକୁ ଯାଏ ନା ନାଇଁ? ଯେଉଁ ଗଛରେ ଫଳ ଭରି ହେଇଥିବ ସେ ଗଛ କ'ଣ ହେବ? ଲହିକିରି ରହିବ ନା ନାଇଁ? ହଁ, ତ ସେଥିପାଇଁ ତ ଚୈତନ୍ୟ ମହାପ୍ରଭୁ ଅତି ସୁନ୍ଦର ଭାବରେ ଶିକ୍ଷାଷ୍ଟକ ଲେଖିଲେ ନା, ତୃଣାଦପି ସୁନୀଚେନ ତରୋରପି ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରି। ତୃଣାଦପି ସୁନୀଚେନ, ଯେତେବେଳେ ବନ୍ୟା ଆସେ ବହୁତ ବଡ଼ ବଡ଼ ବୃକ୍ଷ ଭାସିଯାଏ, ଆପଣମାନେ ଦେଖିଥିବେ। କିନ୍ତୁ କେବେ ଦେଖିଛନ୍ତି ଘାସ ଭାସିବାର? ତୃଣ କେବେ ଭାସିବାର ଦେଖିଛନ୍ତି? କାହିଁକି ଭାସେନି? ଯେଉଁଠି ପୁରା ମାଟି ସହିତ ପଳେଇବ ପଳେଇବ, କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ତୃଣ ଉପରେ ପାଣି ଚାଲିଛି ତୃଣ ଭାସିବାର ନାହିଁ। କାହିଁକି ନା ସିଏ ଲହିଯାଏ, ସିଏ ଲହିଯାଏ, ବୃକ୍ଷ ଲହେନି, ସେଥିପାଇଁ ଭାସିଯାଏ। ବୃକ୍ଷକୁ ଯିଏ କାଟିବାକୁ ଆସିଥାଏ ଚୋଟ ତ ମାରୁଥାଏ, ଅଧା ତ କାଟି ଦେଇଥାଏ, ତେବେ ବି ଗଛରୁ ଫଳଟେ ତୋଳିଲେ ବୃକ୍ଷ ମନା କରେ, ନାଇଁ ନାଇଁ, ତୁ ମୋତେ କାଟୁଛୁ ତୋତେ ମୁଁ ଫଳ ଦେବିନି, ତୁ ମୋତେ କାଟୁଛୁ ତୋତେ ମୁଁ ଆଶ୍ରୟ ଦେବିନି, ଛାଇ ଦେବିନି, କେବେ ବି ମନା କରେନି। ଏବଂ ଏହି ପ୍ରକାର ଯିଏ ହୃଦୟ କରିପାରେ ସିଏ ହିଁ ସଦାବେଳେ ହରିଙ୍କୁ ସ୍ମରଣ କରିପାରେ। ତେଣୁ ହୃଦୟର ମଧ୍ୟ ଶ୍ରଦ୍ଧା ରହିବା ଆବଶ୍ୟକ। ଶ୍ରଦ୍ଧା ହିଁ ମଣିଷକୁ ବିନୟ ପ୍ରଦାନ କରିଥାଏ। ଯାହା ପାଖରେ ଶ୍ରଦ୍ଧା ନାହିଁ ସେ କର୍କଶ ବ୍ୟବହାର କରିଥାଏ। ତେଣୁ ବାସ୍ତବିକ ଭାବରେ ଶ୍ରଦ୍ଧାର ଆବଶ୍ୟକ ଇଏ ସବୁ କ୍ଷେତ୍ରରେ ରହିଛି। ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ ଦୀନବନ୍ଧୁ ପ୍ରଭୁଜୀ ପୁଣି କ'ଣ ପ୍ରଶ୍ନ କରୁଛନ୍ତି?
ହରେ କୃଷ୍ଣ ପ୍ରଭୁ, ଗୋଟିଏ ଛୋଟିଆ ପ୍ରଶ୍ନ। ଆମେ କଣ ଭଗବାନଙ୍କର ଗୋଟେ ଯନ୍ତ୍ର? ଆମର କଣ କର୍ମ ପୂର୍ବ ନିର୍ଦ୍ଦିଷ୍ଟ? ଆମେ କଣ କିଛି ପ୍ରଭୁ ଚେଞ୍ଜ କରିପାରିବାନି ଆମର ଯୋଉ ଭଗବାନ ଦେଇଛନ୍ତି?
ହଁ, କିଛି କର୍ମ ଆମର ପୂର୍ବ ନିର୍ଦ୍ଦିଷ୍ଟ ରହିଛି। ଆପଣ ଟିକେ ଆଗକୁ ଗଲେ ଜାଣିପାରିବେ। କିଛି ପୁଣ୍ୟ କିଛି ପାପର ଫଳ ମଧ୍ୟ ଆମେ ଭୋଗୁଛେ, କିନ୍ତୁ ତାକୁ ସୁଧରି ପାରିବା କେମିତି ନା ଦିବ୍ୟ ଜ୍ଞାନ ଦ୍ୱାରା ଭଗବାନଙ୍କ ପ୍ରତି ଶରଣାଗତ ହୋଇ ଭଗବାନଙ୍କ ପ୍ରତି ଅନନ୍ୟ ଭକ୍ତି କରି ଆମେ ତାକୁ ଶରଣା କରିବା। ଯେମିତିକି ମୁଁ ଗୋଟେ ବୋଧେ ଏଇଠି ନା କେଉଁଠି ଗୋଟେ ଉଦାହରଣ ଦେଉଥିଲି, ଜଣେ ବ୍ୟକ୍ତି ଦେଖୁଛି ଗୋଟେ 500 ଟଙ୍କା ଥୁଆ ହେଇଛି। ସେ ଦେଖିଲା, ଆରେ କେହି ନାହାନ୍ତି, ଏଟାକୁ ନେଇଯିବା, କ'ଣ ହେଇଯିବ, କିଏ ତ ଦେଖୁନାହାନ୍ତି, କିଏ ତ ଦେଖୁନାହାନ୍ତି, ନେଇଯିବା, କ'ଣ ଅଛି। ତ ଇଏ କ'ଣ ହେଉଛି ନା ଇଏ ପୂର୍ବର କର୍ମର ଫଳ ତାକୁ ପ୍ରେରଣା କରୁଛି, ନେଇଯା ନେଇଯା ନେଇଯା। କିନ୍ତୁ ଯଦି ସିଏ ନେଇଯାଏ ତେବେ ପୂର୍ବର କର୍ମର ଫଳ ସରିଲା, ବର୍ତ୍ତମାନ କର୍ମର ଫଳ ଆରମ୍ଭ ହେଇଗଲା। କିନ୍ତୁ ଯଦି ସିଏ ସେଇଟାକୁ ନେଲା ନାହିଁ, ଭଗବତ ଜ୍ଞାନ କଲା, ନାଇଁ ନାଇଁ, ଇଏ ଭଗବାନ ମୋତେ ଦେଖୁଛନ୍ତି, ମୋ ହୃଦୟରେ ପରମାତ୍ମା ରହିଛନ୍ତି, ସିଏ ଦେଖୁଛନ୍ତି, ମୁଁ ଆକୁ ନେବି ନାହିଁ, ନାଇଁ ନାଇଁ, କ'ଣ କରିବି, ଯାହା ମୋତେ ପ୍ରାପ୍ୟ ସେତିକି ତ ମୋତେ ଯେକୌଣସି ମୋତେ ମିଳିବ, ନେବି ନାହିଁ। ଯଦି ଏହି ପ୍ରକାର ଯଦି ସିଏ ଜ୍ଞାନ ପ୍ରାପ୍ତ କରିନେଲା, ଭଗବତ ପ୍ରେରିତ ହେଇଗଲା, ତେବେ ସେ ସେଇଟାକୁ ଆଉ ନେବନି। ନ ନେଲେ କ'ଣ ହେଲା ନା ପୂର୍ବର ଯେଉଁ କର୍ମର ପ୍ରତିକ୍ରିୟା ଥିଲା ସିଏ ସରିଗଲା ଏବଂ ଏବର ଆଉ କର୍ମର ପ୍ରତିକ୍ରିୟା ରହିଲା ନାହିଁ, ସିଏ ମୁକ୍ତି ହେଇଗଲା। ଇଏ ହେଉଛି ଡିଫରେଣ୍ଟ, ଇଏ ହେଉଛି ଡିଫରେଣ୍ଟ। ତ ସେଥିପାଇଁ ଆମର ବିଶେଷ କଥା ଥିଲେ ମଧ୍ୟ ଆମକୁ ମୁକ୍ତି ମିଳିପାରିବ। ଆମେ ସେହି ପୂର୍ବ ଜନ୍ମର କର୍ମର ଫଳରୁ ମଧ୍ୟ ଉଦ୍ଧାର ପାଇପାରିବା କେବଳ ଭଗବତ ଶରଣରେ, କେବଳ ଭଗବତ ଶରଣରେ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ହରେ କୃଷ୍ଣ, ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ, କ୍ଷମା କରିବେ, ଆଉ ଗୋଟେ ପ୍ରଶ୍ନ ପ୍ରଭୁ। ଯଦି ଆମେ ଅନ୍ୟର ଦୋଷ ବେଶୀ ଗଣିବା ତାହେଲେ ଆମେ କେବେ ବି ଉଚ୍ଚା ହେଇପାରିବାନି ନା?
ନିଶ୍ଚିତ, ସେଇଠି ତ ଈର୍ଷା ଆସିଲା ନା। ଅନ୍ୟର ଦୋଷ ଗୁଣିବା ମାନେ କ'ଣ? ନିଜକୁ ବଡ଼ କରିବା। ତ ସେଇଠି କେବେ ହେଲେ ଆମେ ମାନେ ସରଳତା ଆସିବନି, ଈର୍ଷା ରହିଗଲା।
ଆଜ୍ଞା ପ୍ରଭୁ।
ହରେ କୃଷ୍ଣ।
ଆଉ ଗୋଟେ ପ୍ରଶ୍ନ ପ୍ରଭୁ, ମାନେ ଭଗବାନ କହିଲେ ଯେ ସେ ସମସ୍ତଙ୍କ ପାଖରେ ଅଛନ୍ତି, ତ ଯଦି ଆମେ ଗୋଟେ କୁକୁରକୁ ବି ଯଦି ପ୍ରସାଦ ଆମେ ଦେଇପାରିବା, ଆମେ ତ ଏମିତି ମାନିବା ନା ଯେ ଭଗବାନ ସମସ୍ତଙ୍କ ଅଛି, ଏମିତି ନୁହେଁ ଯେ ସିଏ ଏତିକି ପାପ କରିଛି ବୋଲି ଏଇ ୟନି ପାଇଛି ତାକୁ ଦେବା ଉଚିତ ନୁହେଁ। ସେମିତି ଯଦି ଭାବ ରଖିଲେ ଭଗବାନ ଆମକୁ କେବେ ବି ମାନେ ଗ୍ରହଣ କରିବେନି।
ପଣ୍ଡିତା ସମଦର୍ଶିନା, ପଣ୍ଡିତ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖେ, ହେଲା। ସିଏ କୁକୁର ହେଉ, ହଁ, ବା ମଣିଷ ହେଉ, ଜ୍ଞାନୀ ହେଉ, ଚଣ୍ଡାଳ ହେଉ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିଥାଏ। ସମସ୍ତଙ୍କ ପାଖରେ ସେ ଭଗବାନଙ୍କର ଦର୍ଶନ କରିଥାଏ, ପରମାତ୍ମା ଦର୍ଶନ କରିଥାଏ।
ପ୍ରେମ ଭାବ ଯଦି ଆମକୁ ଜାତ କରିବାର ଅଛି ତାହେଲେ ଆମକୁ ସମସ୍ତଙ୍କୁ ଆଗେ ଏଇ ଜିନିଷଟା ଆମକୁ ଦେଖିବାକୁ ପଡିବ, ତେବେ ଯାଇ ଆମ ଭାବ ମାନେ ପ୍ରେମ ଭାବ ଆସିପାରିବ ପ୍ରଭୁ ନା।
ଭଗବତ ଶରଣାଗତରେ ଏ ଭାବ ଅଟୋମେଟିକ କ୍ରିଏଟ ହେଇଯିବ, ଅଟୋମେଟିକ କ୍ରିଏଟ ହେଇଯିବ, ହେଲା। ଯେତେବେଳେ ମଣିଷ ଭିତରେ ଶାନ୍ତି ଖୋଜିବ ତେବେ ବାହାରେ ସିଏ ସବୁଠାରେ ଶାନ୍ତି ପାଇବ। ଯଦି ବାହାରେ ଶାନ୍ତି ଖୋଜିବ ନା ସେ ବାହାରେ ଶାନ୍ତି ପାଇବ ନା ଭିତରେ ଶାନ୍ତି ପାଇବ, ହେଲା। ହରେ କୃଷ୍ଣ।
ବହୁତ ବହୁତ ଧନ୍ୟବାଦ ପ୍ରଭୁଜୀ।
ହରେ କୃଷ୍ଣ, ହରେ କୃଷ୍ଣ। ସୁଧୀର ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ପ୍ରଭୁଜୀ, ହରେ କୃଷ୍ଣ।
ସାଷ୍ଟାଙ୍ଗ ପ୍ରଣାମ ପ୍ରଭୁ।
ହରେ କୃଷ୍ଣ ପ୍ରଭୁଜୀ।
ପ୍ରଭୁ, ଶ୍ଲୋକ 11, ଅବଜାନାନ୍ତି ମାଂ ମୂଢା ମାନୁଷାଣାଂ ତନୁମାଶ୍ରିତମ୍ ପରମ ଭାବ ମଜାନନ୍ତ ମମ ଭୂତ ମହେଶ୍ୱର। ପ୍ରଭୁ, ଅନୁବାଦ ହଉଛି, ମୁଁ ଯେତେବେଳେ ମାନବ ରୂପ ଧରି ଏଠାରେ ଅବତୀର୍ଣ୍ଣ ହୁଏ, ମୂର୍ଖମାନେ ମତେ ଉପହାସ କରନ୍ତି। ସେମାନେ ମୋର ପରମ ଦିବ୍ୟ ପ୍ରକୃତିକୁ ଏବଂ ସମସ୍ତଙ୍କ ଉପରେ ଯେ ମୋର ପରମ ଅଧିକାର ଅଛି ତାହା ଜାଣନ୍ତି ନାହିଁ। ପ୍ରଭୁ ଟିକେ ଦୟା କରିବେ ପ୍ରଭୁ।
ଯେତେବେଳେ ଭଗବାନ ମାନେ ମନୁଷ୍ୟ ରୂପରେ, ଯେମିତିକି ଭଗବାନ କୃଷ୍ଣ ରୂପରେ ଯେତେବେଳେ କି ଅବତରିତ ହେଇଥାନ୍ତି, ସେତେବେଳେ ଯେଉଁମାନଙ୍କର ଈର୍ଷା ଥାଏ, ଯେଉଁମାନଙ୍କର ଈର୍ଷା ଥାଏ, ଯେଉଁମାନେ ଅଜ୍ଞାନ, ଯେଉଁମାନେ କି ଜ୍ଞାନ ପ୍ରାପ୍ତ କରିନଥାନ୍ତି, ଯେଉଁମାନଙ୍କର ଜ୍ଞାନ ମାୟା ଦ୍ୱାରା ଅପହୃତ ହେଇଥାଏ, ସେଇ ପ୍ରକାର ବ୍ୟକ୍ତି କ'ଣ କରିଥାନ୍ତି ନା ଭଗବାନଙ୍କୁ ଚିହ୍ନି ପାରନ୍ତି ନାହିଁ। ଯଦି କାଲିନା ପରଦିନ ମୁଁ ଏଇଟା କହୁଥିଲି, ରାବଣକୁ ମନ୍ଦୋଦରୀ କହୁଛନ୍ତି ସେତୁବନ୍ଧ, ରାମଚନ୍ଦ୍ର ଏତେ ବଡ଼ ସମୁଦ୍ରରେ ସେତୁ ତିଆରି କରିଦେଲେ, ହଁ, ଅପାର ସଂସାର ସମୁଦ୍ର ସେତୁ ଯିଏ ତିଆରି କରିଦେଲେ, କମ୍ ସେ କମ୍ ବର୍ତ୍ତମାନ ତ ଭଗବାନ ବୋଲି ମାନିଯ। ରାବଣ କହିଲା, ନା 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 ନା, ମୁଁ କ'ଣ ପଥରକୁ ଭସେଇ ପାରିବିନି ଯେ ସିଏ ପଥରକୁ ଭସେଇ ସେତୁ କରିଦେଲା। ତ ବହୁତ ଶକ୍ତିଶାଳୀ, ବହୁତ ଶକ୍ତିଶାଳୀ, ସେଥିପାଇଁ ତ ପଥରକୁ ଟିକେ ଧରିଲା, ପାଣି ପାଖକୁ ଯାଇ କହିଲା, ପଥର ତତେ ରାମର ରାଣ, ତୁ ଯଦି ବୁଡ଼ିଯିବୁ। ପଥର ବିଚରା ଭାସିଲା। ଦେଖନ୍ତୁ, ଏଥିରେ ଜ୍ଞାନ ମଧ୍ୟ ଅଛି, ଜ୍ଞାନ ମଧ୍ୟ ନାହିଁ ବୋଲି ନାହିଁ, ଜ୍ଞାନ ମଧ୍ୟ ଅଛି। ପଥରକୁ ରାଣ ପକେଇ ଭସେଇଦେଲେ। କିନ୍ତୁ ଇଏ ହେଲା ମାୟା ଜ୍ଞାନ, ଇଏ ହେଲା ମାୟା ଜ୍ଞାନ। ଭଗବାନଙ୍କ ପାଖରେ ଶରଣାଗତ ହେଲା ନାହିଁ। ତାର ପରିଣତି କ'ଣ ହେଲା? ସମ୍ପୂର୍ଣ୍ଣ ନଷ୍ଟ, ଧ୍ୱଂସ, ସମ୍ପୂର୍ଣ୍ଣ ଧ୍ୱଂସ ହେଇଗଲା। ତେଣୁ ଏହି ପ୍ରକାର ବ୍ୟକ୍ତି କିଛି ଅଛନ୍ତି ଯେଉଁମାନେ ଭଗବାନ ଅବତୀର୍ଣ୍ଣ ହେଲେ ସେ ଭଗବାନଙ୍କୁ ଜାଣନ୍ତି। ହଁ, ଗୋଟେ ପଥର ଗୋଟେ ପର୍ବତ ଟିକେ ଟେକିଦେଲା କ'ଣ, ହଁ ଟିକେ ବଳବାନ, କ'ଣ ନା ହ୍ୟୁମାନ୍ ନା କ'ଣ ଯେଉଁ ସୁପରମ୍ୟାନ୍, ହଁ ଏଇ ପ୍ରକାର ବୋଲି ସେମାନେ ଜ୍ଞାନ କରନ୍ତି। ସେମାନେ ବାସ୍ତବରେ ଯେ ଭଗବାନଙ୍କର ଅଧ୍ୟକ୍ଷତାରେ, ଭଗବାନଙ୍କ ନିର୍ଦ୍ଦେଶରେ ସମଗ୍ର ସୃଷ୍ଟି ପରିଚାଳିତ ହେଇଥାଏ, ଏ ବିଷୟକୁ ସେମାନେ ଜ୍ଞାନ କରିପାରିନଥାନ୍ତି, ଏ ବିଷୟକୁ ସେମାନେ ଜାଣିପାରିନଥାନ୍ତି। ହରେ କୃଷ୍ଣ ପ୍ରଭୁ।
ବହୁତ ବହୁତ ଧନ୍ୟବାଦ ପ୍ରଭୁ।
ହରେ କୃଷ୍ଣ।
ଅଶେଷ ଅଶେଷ ଧନ୍ୟବାଦ ପ୍ରଭୁ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ। ଠିକ୍ ଅଛି, ବୋଧହୁଏ ଆଜିର ବିଷୟ ଆମେ ଏଠି ରଖିବା, ଆଉ କିଛି ପ୍ରଶ୍ନ ନାହିଁ। ଆସନ୍ତାକାଲି ଆମେ ଦଶମ ଅଧ୍ୟାୟରେ ପ୍ରବେଶ କରିବା। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ ଭଗବଦ ଗୀତା କି ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଶ୍ରୀଲ ପ୍ରଭୁପାଦ କି ହରେ କୃଷ୍ଣ ହରେ କୃଷ୍ଣ
ଜୟ। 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 କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ
ରାମ ରାମ ହରେ ହରେ।
ପ୍ରଭୁ
ପ୍ରଣାମ ପ୍ରଭୁଜୀ।
ହରେ କୃଷ୍ଣ।
ପ୍ରଣାମ ପ୍ରଭୁ।
ହରେ କୃଷ୍ଣ ପ୍ରଭୁ, ପ୍ରଣାମ।
ହରେ କୃଷ୍ଣ ହରେ
ଜୟ ପ୍ରଭୁ ଜୟ।